ହରିଃ ଓମ୍। ଯଜ୍ନେନ ଯଜ୍ନମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହ ନାକं महिमानः ସଚନ୍ତ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କିଏ ଅଛନ୍ତି ଭକ୍ତ? ପ୍ରଥମ ଭକ୍ତ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସନ୍ତୁ। ମା ଜଣେ ଧୀରେ ଧୀରେ ଆସିଲେଣି, ବହୁତ ସମୟ ହେଲା ବୋଧେ ଅପେକ୍ଷା କରୁଛନ୍ତି। ଆସନ୍ତୁ ମା। ଦେଖି ବୁଲି ଯାଆନ୍ତୁ। ଦେଖି ନା କହିଲେ ଟିକେ।
ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀ ଦ୍ୱାରା।
ବିଜୟଲକ୍ଷ୍ମୀ, କୋଉଠୁ ଆସିଛନ୍ତି?
ରାୟଗଡ଼ା କନରା।
ରାୟଗଡ଼ା। କ'ଣ ଅନୁଭୂତି ଅଛି କୁହନ୍ତୁ, ସିଧା ଚାହିଁ କୁହନ୍ତୁ।
ହଁ, ମୁଁ 4 ବର୍ଷ, 5, 6 ବର୍ଷ ତଳେ ଆସିଥିଲି। ଏମିତି ମୋ ଭଉଣୀ, ଆମେ ଚାରି ଭଉଣୀ ହେଇକି ସୀତାରାମ ଭବନରେ ରହିଥିଲୁ।
ସିଆଡ଼େ ଦେଖୁନ।
ହଁ, ସୀତାରାମ ଭବନରେ ରହିଥିଲୁ ଆମେ ସେଇଠି। ଯେ ଆମେ ସାତ ଭଉଣୀ, ଚାରି, ଆମେ ସାତ ଭଉଣୀ ତିନି ଭାଇ, ଚାରି ଭଉଣୀ ରହିଥିଲୁ। ଆଉ ଭଉଣୀ ଦ୍ୱିତୀୟ ଉତ୍ତର ଦ୍ୱାରରେ ରହିଥିଲେ। ତାଙ୍କେ ସେ ମୋର କାନର ଗୋଟେ ଜିନିଷ, ଫୁଲ ଗୋଟେ ପଡ଼ିଗଲା। ପଡ଼ିଗଲାରୁ ମୁଁ କେତେ 4 ଦିନ ହେଲା ଖୋଜୁଛି, ଘରେ କେଉଁଠି ମିଳୁନି ବସାରେ ଆମର। ମୁଁ ଆସିଲି, ଆମ ଭଉଣୀ ଉତ୍ତର ଦ୍ୱାରରେ ଅଛି ତ ସିଏ, ତାକୁ ଆମେ 4 ଦିନ ହେଲା ଦେଖିନୁ, ଆସିଥିଲୁ। ହେଲେ ସେ ଭଉଣୀକି ଆମେ ଦେଖିନେଲେ ଆମେ ତ ଯାଇପାରୁନେ। ଏ ଜଗନ୍ନାଥ ପାଖରେ ଆମେ, ତାଙ୍କେ ତ ସବୁ ଦେଖୁଛନ୍ତି, ତାଙ୍କେ ମୋର କାନଟା କୁଆଡ଼େ ପଡ଼ିଲେ ତାଙ୍କେ ଏକା ମୋତେ ଦେଖେଇବେ ଆଉ ବୋଲିକି ଏମିତି ଜଗନ୍ନାଥକୁ ଏମିତି ଜୁହାର କରୁଛି। ତାପରେ ସେ ତାଙ୍କେ ତ ଭଉଣୀ ମୋର ଆସିଲା, ଦକ୍ଷିଣ ଦ୍ୱାରରେ ବସିଥିଲା ଆମକୁ ଦେଖିବା ପାଇଁ ବୋଲି। ଆମେ ସବୁ ଯାକ ତାକୁ ଭେଟେଇଲୁ, ସବୁ କଥାବାର୍ତ୍ତା ହେଲୁ। ତାପରେ ସେ କହିଲା ନା, ତୋ କାନର କ'ଣ ପାଇଁ କାଟି ଦେଇଛୁ ବୋଲି ମୋତେ ପଚାରିଲା। ପଚାରିଲା, ମୁଁ କହିଲି ନା ନାଇଁ, ମୋର କାନର ଫୁଲଟା ଆଉ କୁଆଡ଼େ ପଡ଼ିଗଲା ବୋଲି। କେମିତି ପଡ଼ିଗଲା ସିନା, ମୁଁ କାହାକୁ କହିନି, କାନ ବଥା ବୋଲି କାଟି ଦେଇଛି ବୋଲି କହିଦେଲି, ସମସ୍ତଙ୍କୁ କହିଦେଉଛି। ଅବା ମୋର କାନର ଗୋଟେ ମିଳିଛି ମୋତେ, ଆଉ ଏଇଟା ଲକ୍ଷ୍ମୀ ମନ୍ଦିରରେ ମିଳିଲା, ଆଉ ଏଇଟା ଦେଖେ, ଏଇଟା ତୋର, ଏଇଟା କାହାର ଭଲ, ତୋରଟା ବୋଲି ଚିହ୍ନ, ଏଇଟା ତୋର ନା କ'ଣ ବୋଇଲା। ସେ ଦେଖିଲା ବେଳକୁ ମୋ କାନଟା, ହାଲୋ, ଏଇଟା ମୋ କାନ ଭଳିଆ ଦୁଶୁଛି, କାନର ଫୁଲ ଭଳିଆ, କାହିଁ ତୋର, କାହିଁ ତୁ ରଖିଛୁ କି? ଆଉ ଗୋଟେ କାନଟା ଦେଖା ମୋତେ। ସେ ଦେଖେଇଲା ବେଳକୁ ସେ କାନର ଫୁଲ, ଏ ଫୁଲ ଗୋଟେ ଫ୍ରି। ଜଗନ୍ନାଥ ମୋତେ ସେ କାନର ଫୁଲ ଦେଇଦେଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ସମସ୍ତଙ୍କୁ ସବୁ ବିଶ୍ୱାସ ଜଗନ୍ନାଥ ପାଖରେ ରଖ। ଜଗନ୍ନାଥ ସବୁ ବୁଝିବେ, ସବୁ ଦେଖିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖୁଛି, ଆଳତି ଦେଖୁଛି ସକାଳୁ ଓଳି, ସନ୍ଧ୍ୟାରେ 5 4ଟାରୁ ଉଠିକି ତାଙ୍କର ଇଏ ଦେଖୁଛି, ଆଳତି ଦେଖୁଛି, ଆଉ ଆସିବାର ବି ତାଙ୍କର ଇଏ ଦେଖୁଛି, ସବୁ ଦର୍ଶନ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। କିଏ ସେ ଆଉ ରହିଛନ୍ତି ଭକ୍ତ ଦେଖି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ପ୍ରିୟମ୍ବଦା ସାହୁ, ଗୁଣପୁରରୁ ଆସିଛୁ।
ଗୁଣୁପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମାର୍ଚ୍ଚ ମାସରେ ଆସିଥିଲୁ, ରାତି 11ଟା ହେଇଗଲା, ଜୋର ଭୋକ ହେଉଛି। ହେଲେ ଭଗବାନଙ୍କୁ କହିଲି, ଯଦି ସତରେ ପତିତପାବନ ଏଇଠି ଭଗବାନ ଅଛ କହିଲେ ମୋତେ ଅବଢ଼ା କେମିତି ହେଲେ ମିଳିବ। ହେଲେ ଠିକ୍ 10 ମିନିଟ୍ ପରେ ଜଣେ ଆସିକି ଅବଢ଼ା ଦେଲେ। ହେଲେ ମାନେ ଭଗବାନ ଉପରେ ବିଶ୍ୱାସ ଥିବାରୁ ସେମିତି ମିଳିଲା।
କେବେର କଥା ଇଏ?
ମାର୍ଚ୍ଚ ମାସରେ।
କୋଉ ମାର୍ଚ୍ଚ?
ଏବେ।
ଏଇ ବର୍ଷ। ଆଚ୍ଛା, ଏତେ ଦିନ ପରେ ଏବେ ହିଁ ଅନୁଭୂତି ପାଇଲ, ଆଗରୁ କ'ଣ କିଛି ପାଇନ ଆଉ?
କେତେ ଅନୁଭୂତି ଅଛି ଆଜ୍ଞା। ମୋ ବଡ଼ ଝିଅ 4-5 ବର୍ଷ ହେଇଥିଲା, ବ୍ରହ୍ମପୁର ମେଳାରେ ହଜି ଯାଇଥିଲା। ହେଲେ ଭଗବାନଙ୍କୁ ଡାକିଲି, ଭଗବାନ ମୋ ଝିଅକୁ ଦେଖେଇ ଦିଅ ଭଗବାନ।
ଘର ତ ଗୁଣୁପୁର, ବ୍ରହ୍ମପୁର ମେଳା କୋଉ ମେଳାକୁ ଆସିଥିଲ?
ବ୍ରହ୍ମପୁର ପୁସ୍ତକ ମେଳାରେ ଆସିଥିଲୁ, ବ୍ରହ୍ମପୁର ମେଳାରେ ଆସିଥିଲୁ ଆଜ୍ଞା। ମା ଘର ବ୍ରହ୍ମପୁର। ହେଲେ ବଡ଼ ଝିଅ ଦୁଶିଲାନି ଆଜ୍ଞା। ହେଲେ ବେଲୁନ ପାଇଁ ସେ ହଟ କରୁଥିଲା। ସାନ ଝିଅକୁ କାଖେଇଥିଲି, ବଡ଼ ଝିଅକୁ ହାତରେ ଧରିଥିଲି। ହେଲେ ସେ ବେଲୁନ ପାଇଁ ହଟ କରିକି କୁଆଡ଼େ ପଳେଇଲା ସାଙ୍ଗେ, ଦୁଶିଲାନି। ହେଲେ କ'ଣ କରିବି, ଭଗବାନଙ୍କୁ ଡାକିଲି। ଡାକିଲା ବେଳକୁ ସମାନ ସେ ବେଲୁନ ବାଲା ପାଖରେ ଥିଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଥିପାଇଁ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ଛୋଟ କଥା ହଉ, ଦୁଃଖ କଥା ହଉ, ଯୋଉ ସୁଖରେ ଦୁଃଖରେ ସବୁବେଳେ ଭଗବାନଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖ ଆପଣଙ୍କ ପ୍ରବଚନ, ଆପଣଙ୍କର ସକାଳୁ ଅନୁଭୂତି ସବୁ ଦେଖିଥାଉ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି, ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ହଁ, ଆସନ୍ତୁ। ଜୟ ଜଗନ୍ନାଥ। ଦେଖି, ହାତ ତଳକୁ କଲେ ନା କୁହନ୍ତୁ, ସିଧା ଚାହିଁ।
ତମାଳ ପ୍ରଧାନ, ତମାଳ ପ୍ରଧାନ।
ତମାଳ, ବଢିଆ, ଗୋଟେ ବଢିଆ ଫୁଲ ଆଉ ମହାପ୍ରଭୁ ପ୍ରିୟ ଆଉ ମଲ୍ଲି, ମାଳତୀ, ଜୁଇ, ଜାଇ, ତମାଳ। ଆଚ୍ଛା, କୋଉଠୁ ଆସିଛନ୍ତି?
ଗଞ୍ଜାମ ବ୍ରହ୍ମପୁର ଚିକିଟିରୁ।
କଣ ରେ ଏବେ କଣ ସବୁ? ଆଉ ସିଧା ଦେଖ, ଏରା ଆସିଥିଲେ ଗଞ୍ଜାମ, ତାପରେ କଣ ରାୟଗଡ଼ା, ତାପରେ ଗୁଣୁପୁର, ଏବେ ଯାହା ବ୍ରହ୍ମପୁର, ଇଏ ବି ସେଇ ଗଞ୍ଜାମ ଚିକିଟି। ହଉ, କଣ ଅନୁଭୂତି ଅଛି କୁହ।
ଆର ବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ ହବିଷ କରିବା ପାଇଁ ବାହାରିଲୁ। ଗାଁରୁ ବାହାରିକି ଆସୁଥିଲୁ, ଗୋଟେ କିଲୋମିଟର ଗାଁରୁ ବାହାରିକି ଆସିଛୁ, ଗାଡ଼ି କ'ଣ ହେଲା କି କିଛି ହେଇନି, ପଡ଼ିଗଲୁ। ପୁତୁରାର ମୋର ମୋ ସ୍ୱାମୀଙ୍କର। ପୁତୁରା ଛିଟିକି ହେଇକି ପଡ଼ିଗଲେ, ମୋ ସ୍ୱାମୀ ଚକା ତଳେ ଗାଡ଼ି ଗୋଡ଼ ରହିଗଲା, ଆଉ ମୁଁ ଚକା ମାରିକି ବସି ପଡ଼ିଲି। ଉଠିଲୁ, ସବୁ ଆସିକିରି ପାଣି ଦେଲେ, ଔଷଧ ଦେଲେ, ପୋଛାପୋଛି କଲେ। ଆଉ ତମେ କୁଆଡ଼େ ବାହାରିଛ, ଆଉ ଯାଅନି, ଘରକୁ ପଳ କହିଲେ। କହିବାରୁ ନାଇଁ, ମୁଁ ହବିଷ କରିବା ପାଇଁ ଯାଉଛି ପୁରୀ, ଆଉ ମୁଁ ଯେମିତି ହେଲେ ଆଜି ଯିବି କହିବା ପରେ, ହଉ ପୁରୀ ବାହାରିଥିଲେ କାଳିଆ ପାଖକୁ ତମକୁ ଆଉ କ'ଣ ହେଇଥାନ୍ତା, ଏଇଟା ହେଲା ଏତିକିରେ ଇଏ ରକ୍ଷା କଲେ କାଳିଆ ଯୋ କହିବାରୁ ପଳେଇ ଆସିଲୁ। ବ୍ରହ୍ମପୁର ଆସିକି ଭଉଣୀ ଘରେ ଖା ପିଅ କଲୁ। ଖାଇକିରି ସ୍ୱାମୀକି କହିଲି, ପୁତୁରା ଡକ୍ଟର ଅଛନ୍ତି, ଆଉ ଦିଲ୍ଲୀପ ଆସିଲେ ଦେଖିବେ, ରହିଥ ଟିକେ, ଆଉ ତାପରେ ଦେଖେଇକି ଯିବ। ନା ମନା କଲେ, ନାଇଁ ମୋର କିଛି ହେଇନି, ମୁଁ ଗାଁକୁ ପଳେଇବି କହିଲେ। ପୁତୁରାର ସ୍ୱାମୀଙ୍କର ପଳେଇଲେ, ଆମେ ଦୁଇ ଭଉଣୀ ପୁରୀ ପଳେଇ ଆସିଲୁ। ତା ପରଦିନ କ'ଣ ହେଇଛି ଆଜ୍ଞା, ସ୍ୱାମୀ ଫୋନ୍ କଲେ, ମୋର ରାଇଟ୍ ସାଇଡ଼୍ ପେନ୍ ହେଉଛି, ମୁଁ ନିଶ୍ୱାସ ନେଇପାରୁନି କହିବାରୁ ମୁଁ କାଳିଆ କ'ଣ ଏ ପରୀକ୍ଷା କଲ, ମୁଁ ପଳେଇ ଆସିଲି, କିଏ ନାହାନ୍ତି, କେମିତି କରିବି କ'ଣ କରିବି? ଭଉଣୀ କହିଲି ନାଇଁ ମୁଁ ପଳେଇବି, ଆଉ ତାଙ୍କେ ନିଶ୍ୱାସ ନେଇପାରୁନାହାନ୍ତି, ରାଇଟ୍ ସାଇଡ଼୍ ପେନ୍ ହେଉଛି ବୋଲି କହୁଛନ୍ତି। ପୁତୁରାକୁ ଫୋନ୍ କଲି, ଏମିତି ଏମିତି ମଉସା କହୁଛନ୍ତି ରହିଲେ। ନାଇଁ ତମେ ଆସନି, ମୁଁ ଦେଖିବି, ସେ କଥା ବୁଝିବି, ତମେ ଆସନି କହିଲେ। ଭାଇର ପୁଅ ପୁତୁରାକୁ ଫୋନ୍ କଲି, ତୁ ନେଇକି ଟିକେ ସ୍କାନ୍ କରିଦେ, କ'ଣ ବାହାରିଲେ କାହାକୁ କହିବୁନୁ, ମୋତେ କହିଲେ ମୁଁ ପଳେଇ ଆସିବି କହିବାରୁ ସିଏ ନେଇକି କଲା, କିଛି ବାହାରିଲାନି। ଆଉ କାଳିଆ ମୁଁ ଡାକିଲି, କାଳିଆକୁ କାନ୍ଦିଲି, ବେଶୀ କାନ୍ଦିଲି। କାନ୍ଦିବା ପରେ ବାନା ବାନ୍ଧିବି, 1000 ଟଙ୍କା ହୁଣ୍ଡିରେ ପକେଇବି, କାଳିଆ ମୋର ସ୍ୱାମୀକି କିଛି ନ ହେଇଥାଉ, ଭଲରେ ରଖିଥାଉ, ମୁଁ ମାସେ ଯାଏଁ ଆସିପାରିବିନି, ପିଲା ଆଣେଇଲେ ମଧ୍ୟ ପାଖରେ କିଏ ନାହାନ୍ତି କହିବାରୁ କିଛି ହେଇନି, ସ୍ୱାମୀଙ୍କର ସବୁ ଠିକ୍ ହେଇକି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ 6ରୁ ଆଜ୍ଞା ରାତି 11ଟା ଯାଏଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ଦାସ, ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଥାନା ହେଉଛି ମାର୍ଶାଘାଇ, ମୋ ଗ୍ରାମର ନାଁ ହେଉଛି ଅମେଇପାଳ।
କ'ଣ ରହିଛି ଅନୁଭୂତି?
ଅନୁମତି ରହିଛି ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରଆତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମ। ନୀଳାଞ୍ଚଳ
ବାବା, ଅନୁଭୂତି, ଏଥର ଅନୁଭୂତି କୁହ।
ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଗୋଟିଏ ଗରିବ ପିଲାଟେ ଥିଲେ, 12 ବର୍ଷ ମୋତେ ହେଇଥିଲା। 12 ବର୍ଷ ମୋ ବାପା ଯାଇଥିଲା ମାଟି କାମକୁ ପାରାଦ୍ୱୀପ, ଆମ ଘରେ ଖାଇବାକୁ କିଛି ନଥିଲା। ମୁଁ କହିଲି ପ୍ରଭୁ ମୁଁ କ'ଣ କରିବି, ଆଉ ଖାଇବାକୁ ନାହିଁ, ଉପାସ ରହିଛୁ ଦିନମାନ। ହଉ ପ୍ରଭୁଙ୍କ କୃପା ହେଲା। ମୁଁ କହିଲି ଛୋଟ ପିଲାଟା, ଆଉ ମୁଁ କ'ଣ କରିବି? ଗଲି ଧାନ କାଟିବାକୁ, ସେ ଚାଷୀର ସେ ମାଲିକର 8ଟା ଧାନ କାଟିଲି। 8ଟା ଧାନରୁ ତାକୁ 7ଟା ବାଡ଼େଇକି ଦେଲି, ଗୋଟିଏ ହଳା ମୁଁ ଘରକୁ ଆଣିଲି। ମୋ ବୋଉ ତାକୁ ବୁଝିଲା, ସାଙ୍ଗେ ସାଙ୍ଗେ ଯାଉ କଲା, ଆମେ ସେଇଥିରେ ବଞ୍ଚିଲୁ। ମୁଁ କହିଲି ପ୍ରଭୁ ଏମିତି ମୋ ବାପା ଜଣେ ଲୋକ ଖଟିବ, ଆମେ କେମିତି କ'ଣ ଚଳିବୁ? ମୁଁ କହିଲି ମୋ ଭଉଣୀକି କହିଲି, ମୁଁ କହିଲି ମା ଭଉଣୀ, ଯିବା ବାଦାମୀ ଗୋଟେଇବା, ସେଥିରୁ କିଛି ପଇସା ହେଲେ ବେପାର କରିବା। ଆଉ ବାଦାମୀ ଗୋଟେଇଲୁ, 10ଟି ଟଙ୍କା ହେଲା। ସେଇ 10 ଟଙ୍କାରେ ସୋଲା ମଟର ଆଣିଲୁ, ତାକୁ ବିକିଲୁ, ସେଇଥିରେ 300 ଟଙ୍କା ହେଲା। ସେଇ ବେପାର ସେମିତି କରି ଚାଲିଲି। ମୁଁ ଗୋଟେ ବଡ଼ ପେଟି କରିକିରି ସବୁଆଡ଼େ ବୁଲିକିରି ଭାଇ ଭଉଣୀ ଆମେ ବୁଲି ବିକିଲୁ, 2 ପଇସା ଭଲ ରୋଜଗାର ହେଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଆଉ କେତେ ଦିନ ପେଟି ମୁଣ୍ଡେଇ ବିକିବି, ଆଉ କେତେ ଦିନ ପେଟି ମୁଣ୍ଡେଇ ବିକିବି? ହଉ, ଜଗନ୍ନାଥଙ୍କ କୃପାରୁ ହେଲା। ମୁଁ ଗୋଟିଏ ଛୋଟ ତେଜରାତି ଦୋକାନ କଲି। ଦୋକାନ କରିବା ଭିତରେ ସବୁଠୁ ଭଲ ବେପାର ଚାଲିଲା। ମୁଁ କହିଲି ପ୍ରଭୁ, କେତେ ଦିନ କୁଜୁଙ୍ଗୁରୁ ଭାର ବୋହିକି ଆଣିବି, ମୁଣ୍ଡେଇକି ଆଣିବି, ତୁମ ଇଚ୍ଛା ପ୍ରଭୁ। ଆଉ ସବୁଠୁ ଟଲିରେ ଆଣିଲି। ତାପରେ ଟଲିରେ ଆଣିଲା ପରେ ସବୁଠୁ ଟ୍ରାକ୍ଟରରେ ଆଣିଲି, ଏମିତି ଟ୍ରକରେ ଆଣିଲି। ବଡ଼ ବେପାର ଚାଲିଲା। ବଡ଼ ବେପାର ଚାଲିବା ଭିତରେ ସବୁଠୁ ଆମେ ଦୁଇ ଭାଇ ଭିତରୁ ଭିନ୍ନ ହେଇଗଲୁ। ଆଉ ମୋତେ 12 ବର୍ଷ ହେଇଥିଲା, ମୋ ଭାଇର 4 ପିଲା, ମୋର 4 ପିଲା, 8। ଆମେ ସ୍ୱାମୀ ସ୍ତ୍ରୀ ଜଣ 2 ଜଣ ବସି ଆମେ କୀର୍ତ୍ତନ କରୁ। ମୁଁ ଯେଉଁ ମାଲ ଗାଡ଼ିକୁ ଆଣେ, ମୁଁ ଭାଇ କତିରେ ଦେଇ ଦେଇ ମୋର କୀର୍ତ୍ତନ କରିବାକୁ ପଳାଏ। ଆଉ ସେ ଦୋକାନ କ'ଣ ହେଲା ମୁଁ ଜାଣିନି, କହିପାରିବିନି, ସେ ଜଗନ୍ନାଥ କହିବେ। ସେ ପଇସା କ'ଣ ହେଲା, ଦୋକାନ କୁଆଡ଼େ ଗଲା, କ'ଣ କଲା, ମୁଁ କିଛି ନାହିଁ, ସେ ହିସାବ ଜଗନ୍ନାଥଙ୍କ କତିରେ। ମୁଁ ସବୁଠୁ ଆଉ କ'ଣ କରି ଭିନ୍ନ ଯଦି ହେଇଗଲି, ପରିବା ବେପାର କଲି। ଆଉ ମୋତେ ସରମ ଆଇଲା। ଗୋଟେ ସ୍ତ୍ରୀ ଲୋକ କହିଲା, ତୋତେ ଲଜ୍ଜା ମାରୁନି, ତୁ ଏତେ ବଡ଼ ଦୋକାନ କରୁଥିଲୁ, ପରିବା ବେପାର କରୁଛୁ? ମୁଁ କହିଲି ମୁଁ ଆଉ ପେଟ କେମିତି ପୋଷିବି? ମୁଁ କହିଲି ଏ ସ୍ତ୍ରୀଟା ବୁଦ୍ଧିରେ ମୁଁ ଯଦି ଆଉ ବେପାର କରିବିନି, ମୁଁ ପେଟ କେମିତି ମୋ ପିଲା ଚଳିବେ? ମୁଁ ଆଉ ତା କଥା କିଛି ଭାବିଲିନି। ମୁଁ କହିଲି ସ୍ତ୍ରୀଟା କଥାରେ ମୁଁ ଆଉ ବେପାର କରିବିନି। ତା କଥା ନ ମାନିକି ବେପାର କଲି। ବେପାର କରିକି ସବୁଠୁ ଭଲ ବେପାର, ପରିବା ବେପାର ହେଲା। ପରିବା ବେପାର ହେଲା ଭିତରେ ସବୁଠୁ ଆମେ ଭାଇ ଦୁଇ ଭାଇ ଭିନ୍ନ ହେଇଗଲୁ। ଭିନ୍ନ ହେବା, ମୁଁ ଗୋଟିଏ ବଡ଼ ଚାଷୀ ବି, 200 ବସ୍ତା ଧାନ ପାଏ। ଆଉ ବଡ଼ ବେପାର ବି ମୋର ଥିଲା, କଟକରୁ ମାଲ ନିଏ। କ'ଣ ହେଲା ସେ ଜଗନ୍ନାଥ କହିବେ, ମୁଁ କିଛି ଜାଣିନି। ସେ ହିସାବ ଜଗନ୍ନାଥଙ୍କ କତିରେ ଅଛି। ଦିନକର ଭିନ୍ନ।
ଏବେ କେମିତି ଅଛନ୍ତି?
ଏବେ ଦିନକର ଚାଉଳ ନଥିଲା ଘରେ ଖାଇବାକୁ।
ଏବେ କେମିତି ଅଛନ୍ତି?
ଏବେ ଭଲ ଅଛି, ଏବେ ଭଲ ଅଛି ଜଗନ୍ନାଥ କୃପାରୁ।
ଏବେ କ'ଣ ଚାଷବାସ କରୁଛନ୍ତି ନା ଦୋକାନ ବାଟ କରୁଛନ୍ତି?
ନାଇଁ, ଦୋକାନ ନାହିଁ, ଭାଇ ଚାଲିଗଲେ। ଭାଇ ଚାଲିଯିବା ପରେ ଆଉ ଦୋକାନ ପଟରା ଭାଙ୍ଗିଗଲା।
ଏବେ କ'ଣ କରୁଛନ୍ତି?
ଏବେ ସାରେ ମୁଁ ଚାଷ କରୁଛି।
ଚାଷ କରୁଛନ୍ତି ତ? ଭଲ ଚାଷ ଚାଲିଛି ତ? ବଡ଼ ଚାଷୀ ଅଛନ୍ତି?
ହଁ, ବଡ଼ ଚାଷ ଅଛି, ହଁ।
ତାହେଲେ ଦେଖିଲେ ଗୋଟେ ଭଲ କଥା ଅବଶ୍ୟ ସେ ସରଳ ଭାବରେ କହିଲେ। ଆପଣ ଚିନ୍ତା କରନ୍ତୁ, ଦିନ ଥିଲା ଧାନ ଗୋଟେଇକିରି ବାଦାମ କିଣିକି ସେଇଥିରୁ ଚଳି ଚଳି ଆଜି ମହାପ୍ରଭୁ ତାଙ୍କୁ ବଡ଼ ଚାଷୀ କରିଛନ୍ତି। ବୁଝିପାରୁଛନ୍ତି? ଧୈର୍ଯ୍ୟ ଦରକାର ଆଉ ବିଶ୍ୱାସ ମହାପ୍ରଭୁଙ୍କ ଉପରେ ଦରକାର, ଭରସା ଦରକାର। ନିଛକ ଉଦାହରଣ ଏମିତି ଅନେକ ରହିଛି, ଆପଣ ଦେଖୁଛନ୍ତି ଭକ୍ତଙ୍କ କଥାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାରେ, ମାନେ ମୋର ମଝି, ଆମେ ଜୟ ଜଗନ୍ନାଥ ଚାଲିଲେ ମଝିଆଣି ଝିଅ ଆମକୁ ଆଖି ଫିଟେଇଛି, ଆମେ ଜାଣିନଥିଲୁ। କହିଲା ବାପା ଆଉ ଜୟନାଥ ଚାଲେନ ଲାଗିଛି। ସେ ସବୁବେଳେ ଜୟ ଜଗନ୍ନାଥ ଚାଲେନ ଲଗାଏ। ଆଉ ନମିତା ମ୍ୟାମ୍ ଆଉ ସୀତାରାମଙ୍କ ଚଲାପଥରେ ପ୍ରଭୁ ଜଗନ୍ନାଥ ପୁଷ୍ପବୃଷ୍ଟି କରନ୍ତୁ। ଆନନ୍ଦ କବାର ହରିବୋଲ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ନା କହିଲେ ମା,
ତପସ୍ୱିନୀ ଦାସ,
କୋଉଠୁ ଆସିଛନ୍ତି?
ଇଚ୍ଛାପୁର, କେନ୍ଦ୍ରାପଡ଼ା, ବଳଦେବଜୀଉ ମନ୍ଦିର।
ବଳଦେବଜୀଉ ମନ୍ଦିର, କେନ୍ଦ୍ରାପଡ଼ା। ହଉ, କ'ଣ ଅନୁଭୂତି ଅଛି?
ଭାଇନା, ମୋର ଅନୁଭୂତି ମାନେ ସମସ୍ତେ ତାଙ୍କ ପିଲାଙ୍କୁ ଜଗତ ଜିତା କରିବାକୁ ଚାହାନ୍ତି, କିନ୍ତୁ ମୁଁ ଜଗତ ଜିତାଙ୍କୁ ମୋ ପୁଅ କରିଦେଇଛି। ତେଣୁ ନମିତା ମ୍ୟାମଙ୍କର ଗୋଟେ ଭଜନ ଅଛି ଯେ କହନ୍ତି, ଯେ ହରିନାମ ଯେ ଭଜେ ସେ ଅତି ଚତୁର। ମୁଁ ନିଜକୁ ନିଜେ, ମୋ ପାଖରେ କୌଣସି ଜ୍ଞାନ ନାହିଁ, କୌଣସି ଗୁଣ ନାହିଁ, ମୁଁ କିନ୍ତୁ ନିଜକୁ ନିଜେ ବାହାରି ଚତୁର ବୋଲି ମନେ କରୁଛି, ଯେହେତୁ ମୁଁ ଭଗବାନଙ୍କୁ ମୋ ପୁଅ ବୋଲି ମାନିଛି। ଆଉ ପ୍ରଭୁ, ମୋର ତ କିଛି ଗୁଣ ନାହିଁ, ଆଉ ପ୍ରଭୁ ମୋତେ ଯେହୁ ଜାନେ ସୋଇ ତେହୁ ଜନାଇ, ଯୋ ତେହୁ ଜାନେ ଓ ତେରି ହୋ ଯାଇ। ତେଣୁ ସିଏ ହିଁ ତାଙ୍କ ବିଷୟରେ।
କ'ଣ ଆପଣ ଜାଣିଲେ, କ'ଣ ଅନୁଭବ କଲେ କୁହନ୍ତୁ?
ଆଜ୍ଞା, ଅନୁଭବ ଏଇଆ ଯେ ମୁଁ ଏଇ ଟିକେ ପ୍ରବଚନ ହେରିକା ଟିକେ ଶୁଣେ, ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଜାଣେ ଯେ ଆମେ ହେଉଛେ ସବୁ ପ୍ରଭୁଙ୍କର।
ପ୍ରବଚନ ନାହିଁ, ଆପଣ ପ୍ରବଚନ ଦିଅ, ଆପଣ ନିଜ ଉପରେ କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ହଁ, ମୁଁ ସେ କହୁଛି ଯେ ପ୍ରବଚନ ଶୁଣିକିରି ମୁଁ ଯା ଟିକେ ଅନୁଭବ କଲି ଯେ ଆମେ ହେଉଛେ ସମସ୍ତେ ଶ୍ରମିକ, ପ୍ରଭୁ ହେଉଛନ୍ତି ମାଲିକ।
ମାନେ ଶୁଣିକିରି ଆପଣ ନିଜେ କିଛି ଅନୁଭବ କରିନାହାନ୍ତି?
ସେ ଶୁଣିକି ତ ଅନୁଭବ କରିବା।
କ'ଣ ଶୁଣିକିରି ଅନୁଭବ କଲେ ଆପଣ? ନିଜେ କ'ଣ ଅଙ୍ଗେ ନିଭେଇଲେ? ଶୁଣିଲେ ତ ଶହେ କଥା ଶୁଣା ହଉଛି, ରାମାୟଣ ଶୁଣିଛେ, ଭାଗବତ ଶୁଣିଛେ, ଗୀତା ଶୁଣିଛେ, ସବୁ। ଆମେ ନିଜେ କ'ଣ ଅଙ୍ଗେ ନିଭେଇଛେ?
ସେ ଅଙ୍ଗେ ନିଭେଇ କହୁଛି ଯେ ମୁଁ ସେ ଶୁଣିକିରି ଯେ ସମସ୍ତେ କହିଲେ ଭଗବାନ ହେଉଛନ୍ତି ମାଲିକ, ଆମେ ତାଙ୍କ ଚାକର, ଆମେ ତାଙ୍କୁ କିଛି ରୋଜଗାରର 10% ତାଙ୍କୁ ଦେବା କଥା। ମୁଁ ଏଠୁ 2-3 ଜାଗା ଏମିତି ଦେଲି ଶୁଣିକିରି, ଏଇ ଫୋନ୍ରେ ସବୁ କାହାର କ'ଣ ଅସୁବିଧା ମୁଁ ଏମିତି ଜାଣିକିରି, ସେଠୁ ସମସ୍ତେ କହିଲେ ଏଟା ସେ ମିଛରେ, ଏଟା ଇଏ। ମୁଁ ଏଠୁ ଜାଣିପାରିଲିନି ସଠିକ ଜାଗା। ଆଡ଼େ ବି ଶୁଣୁଛି ଯେ ସତ୍ପାତ୍ରରେ ଦାନ କରିବା ଦରକାର। ମୁଁ ଏଠୁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ତ ଜାଣିପାରୁନି କିଏ ସତ୍ପାତ୍ର କିଏ ଅସତ୍ପାତ୍ର, ଆଉ କେଉଁଠି ଦେଲେ ସେ ମିଛ କହୁଛନ୍ତି, ସେଟା ନୁହଁ ଠକାମିରେ। ହଉ ହେଲା ପ୍ରଭୁ, ମୋର ତ ଇଚ୍ଛା ଅଛି ଦେବା ପାଇଁ, ମୁଁ ଦେଲି, ତେଣୁ ମୋର ଠକାମିରେ ପଡ଼ିଲେ ତୁ ବୁଝିବୁ। ତାପରେ ଏମିତି ଭାବିଲି, ମୁଁ କହିଲି ପ୍ରଭୁ ମୁଁ କାହିଁକି ଦେବି, ମୋ ATMରୁ ତୁମେ ତୁମର ଦେଇଦେଉନା କେଉଁଠି କାହାକୁ। ଏମିତି ଭାବିକି ମନରେ ଚିନ୍ତା କରିଥିଲି। ଥରେ 10,000 ଟଙ୍କା ବାବୁ ଗଲେ ଉଠେଇବା ପାଇଁ, 10,000 ଟଙ୍କା ମାନେ କଟିଲା କିନ୍ତୁ ଆସିଲାନି। ସେଠୁ ସବୁ ବୁଝାବୁଝି କଲେ, ଆଉ ବି ଆସିଲାନି ସେ ପଇସା। ସେ ବ୍ୟାଙ୍କ ବାଲା କହିଲେ ନା କଟିନି, କିନ୍ତୁ ଆମର ATMରୁ କଟିଲି, ଆମ ପାଖକୁ ଆସିଲାନି। ମୁଁ ମନେ ମନେ ଚିନ୍ତା କଲି, ହଉ ପ୍ରଭୁ ତୁମର ତ ସବୁ ଖେଳ, ଯଦି ତୁମେ ଭାବି ମୁଁ ଏଇଟା କହିଥିଲି ବି, ଯଦି ପ୍ରଭୁ ତୁମେ ସେୟା କରିଦେବ, ମୋର ଏଇଟା ମୁଁ ଗୋଟେ ଅନୁଭୂତି ବୋଲି ଭାବିନେଲି। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି
ବନିତା ପରିଡ଼ା, ଘରେ ପୁରୀ, ଏଇ ପୁରୀ ଜିଲ୍ଲା ଆରିହଁ, କିନ୍ତୁ ମୁଁ ପୁରୀରେ 22-25 ବର୍ଷ ହେଲା ରହିଲାଣି।
କ'ଣ ଅନୁଭୂତି ଅଛି?
ଆଜ୍ଞା, 2004 ନଭେମ୍ବର 20 ତାରିଖରେ ମୋର ବଡ଼ ପୁଅ ଜନ୍ମ ହେଲା ଏଇ ମେଡ଼ିକାଲରେ। ଭଲରେ ପୁଅ ଜନ୍ମ ହେଲା। ଘରୁ ଲୋକ ଆସିଥିଲେ, ସମସ୍ତେ ରୁମ୍କୁ ପଳେଇ ଆସିଲେ। ମୋତେ ବାଧାରେ ମୋତେ ଟିକେ ନିଦ ହେଇଯାଇଛି। ପୁଅ ଶୋଇଲା, ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ, ଆଉ ଚାଲୁନି। ଆଉ ଲୋକମାନେ ଯେତେ ହଲେଇଲୁ ଆଉ ହଲିଲାନି, କିଛି ନାହିଁ। ଲୋକମାନେ ବ୍ୟସ୍ତ ହେଇଗଲେ, ଅଲଗା ବେଡ଼ରେ ଲୋକ। ସେଇଠୁ କହିଲେ ଡାକ୍ତରଙ୍କୁ ଡାକିଲେ, ଡାକ୍ତର କହିଲେ ତା ଗାର୍ଡ଼ିଆନ୍ ନାହିଁ, ଆମେ ଯାଇପାରିବୁନୁ, ଏମିତି କହିଲେ ମୋତେ। ସେଇଠୁ କହିଲେ ଯେ ତମେ ଆଉଟଡୋରକୁ ଯା, ପ୍ରସନ୍ନ ନାୟକ ବୋଲି ଜଣେ ଡାକ୍ତର ଅଛି ତାଙ୍କ ପାଖକୁ। ମୁଁ ଚିହ୍ନିନି ପ୍ରସନ୍ନ ନାୟକ କିଏ, ମୁଁ କିଏ। ମୋର ବି ଷ୍ଟିଚ୍ ପଡ଼ିଛି। ମୁଁ ଟାୱଲରେ ଏମିତି ପୁଅକୁ ଧରିକି ଆଉଛି। ଆଉଟଡୋରକୁ ଆଇଲା ବେଳକୁ ପ୍ରସନ୍ନ ନାୟକ ଏଠି ଯାଇକିରି ମୋ ପିଠିକି ଏମିତି ଥାପଡ଼େଇଲା, କହିଲା କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମୁଁ କହିଲି ମୋ ପୁଅର ଦେହ ଖରାପ ଆଉ ପ୍ରସନ୍ନ ନାୟକ ପାଖକୁ ଯାଉଛି। ନା ମୁଁ ପୁରା ପ୍ରସନ୍ନ ନାୟକ ଆସେ କହିକିରି ମୋ ପୁଅକୁ ଧରିକି ଆଣିକି ଆସିଲେ। ଆଉ କେହି ନାହାନ୍ତି ପାଖରେ। ସେତେବେଳେ ମେଡ଼ିକାଲରେ ମେଡ଼ିସିନ କିଛି ମିଳେନି, କିଣିକିରି ସବୁ ଆସେ। ମୋ ପାଖରେ ପଇସା ପତ୍ର ନାହିଁ। ନିଜେ ପ୍ରସନ୍ନ ନାୟକ ପଇସା ହାତରୁ ଖର୍ଚ୍ଚ କରି ସାଲାଇନ୍ ସବୁ ଆଣିଲା, ମୋ ପୁଅକୁ ଦିଆହେଲା, ଇଞ୍ଜେକ୍ସନ ରହିଲା। ତାପରେ ମୁଁ ଶୋଇଛି, ପୁଅକୁ ଧରିଛି, ପିମ୍ପୁଡ଼ି ପୁରା ଲାଗିଗଲେ ପୁଅ ମୁଣ୍ଡରେ, ସାରା ଦେହ ସାରା ଖାଲି ପିମ୍ପୁଡ଼ି ଭର୍ତ୍ତି। ଏ ଭଗବାନ, ଇଏ କି କଥା, ମୋ ପୁଅର କି ଦଶା ପଡ଼ିଛି। ଏମିତି ହେଇକି ସେଠୁ ଜଗନ୍ନାଥଙ୍କ କୃପାରୁ ମୋ ପୁଅ ସେଠୁ ଭଲ ଅଛି। ଏଇନେ ପିଜି କରୁଛି NITରେ ଜଳନ୍ଧରରେ। ଆଉ ତାପରେ ଆଉ ଗୋଟେ କଥା, ସାନ ପୁଅ ଜନ୍ମ ହେଲା ଅକ୍ଟୋବର 20, 2005। ମୋ ପୁଅ ଜନ୍ମ ହେଲା ପୁଅ, କିନ୍ତୁ ଡିସଚାର୍ଜରେ ସେମାନେ ଲେଖିଦେଇଛନ୍ତି ଝିଅ ବୋଲି। ମୁଁ ଯେତେବେଳେ ସାର୍ଟିଫିକେଟ୍ କାଢ଼ିଲା ବେଳକୁ କହିଲେ ତମର ଝିଅ। ମୁଁ କହିଲି ଝିଅ ନାହିଁ, ମୋର ପୁଅ। ଡାକ୍ତରଖାନାରେ ମୋ ପୁଅକୁ ନେଇଗଲେ, ଖାଲି ବାରମ୍ବାର ଲଙ୍ଗଳା କରି ଦେଖିଲେ। ମୁଁ କହିଲି ମୋ ପୁଅ କାହିଁ ନେଉଛ? ନା ଜଣେ ନର୍ସ କହିଲା ତମର ଇଏ ଝିଅ କି ପୁଅ ବୋଲି ଆମେ ଦେଖୁଛୁ, ତମ ଡିସଚାର୍ଜରେ ଝିଅ ଲେଖା ହେଇଛି। ମୁଁ କହିଲି ମୋର ତ ପୁଅ ହେଇଛି, ଝିଅ କିଏ ଲେଖିଲା? ହଁ, ସବୁ ଡାକ୍ତରମାନେ ବସିକିରି ଯେଉଁ ଫିମେଲ୍ ଲେଖା ହେଇଥିଲା ତାକୁ ଗୋଲ ବୁଲେଇକିରି ମେଲ୍ ଲେଖିଲେ। ସେଇଠୁ ମୁଁ ସେଇ ଡିସଚାର୍ଜରେ ସେଇଠୁ ସ୍କୁଲରେ ଆଡ଼ମିସନ୍ କଲି, ସାରସ୍ୱତ ନିଗମାନନ୍ଦରେ ସେଇଠୁ ଆଡ଼ମିସନ୍ କଲି। ମୋ ପୁଅ ପଢ଼ିଲା। ତାପରେ ବହୁ ଦିନରେ ଏବେ ସାର୍ଟିଫିକେଟ୍ କାଢ଼ିଲି, କିନ୍ତୁ କୌଣସି ଆଜ୍ଞା, ଜୟ ଜଗନ୍ନାଥ ଟିଭିରେ ଏ ସକାଳୁ ଆମର ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ତ ରୁମ୍ ଗୋଟେ, ସେଇ ରୁମ୍ରେ ଟିଭି ଲାଗିଛି, ସବୁ ଦେଖୁ ଆଉ ସବୁବେଳେ ଆଉ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଏ ମା ନାଁ କହିଲେ?
ବିଳାସିନୀ ନାୟକ, କଟକ ଉପର ତେଲେଙ୍ଗା ବଜାର, ପୁରୀ ଘାଟ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ବହୁ ଦିନର ଗୋଟେ, ମାନେ ମୋ ଝିଅଟେ ଛୋଟ ହେଇଥାଏ, 5 ବର୍ଷର। ମୁଁ କାଠଯୋଡ଼ି ନଈ କୂଳକୁ ଆମେ ନଈକି ଗାଧେଇ ଯାଉ, ଦୁଇ ଜଣ ସ୍ତ୍ରୀ, ଦୁଇ ତିନି ଜଣ ସ୍ତ୍ରୀ ଲୋକ ଗାଧେଇ ଯାଇଛୁ। ମାନେ ମୋ ଝିଅକୁ ମୁଁ ସାଙ୍ଗରେ ନେଇକି ଯାଇଛି। ମାନେ ଝିଅ ପଳେଇଲାଣି ଏକୂଳ ସେକୂଳ, ସେପଟେ ମୁକାମସର, ଏପଟେ ଉପର ତେଲେଙ୍ଗା ବଜାର ଦେବୀଗଡ଼ା କୂଳ, ମାନେ ପାଣି ଏକୂଳ ସେକୂଳ ଖାଉଛି। ଝିଅମାନେ ସେ ପାଣିରେ ଭାସିଗଲାଣି। ମାନେ ମୁଁ ଆଉ ତୁଠରେ ଆଉ କେହି ନାହାନ୍ତି। ବାଇମୁଣ୍ଡି ପଥର ବନ୍ଧକ ସେତେବେଳେ ଥାଏ। ମାନେ ଆଉ ମୁଁ ଚାରିଆଡ଼ିକି ଅନଉଛି, ମାନେ ତାଙ୍କର ତିନି ପୁରୁଷରେ ଗୋଟିଏ ଝିଅ ହେଇଥିଲା। ସେ ଝିଅଟି ପ୍ରଥମ ଝିଅ।
ମୁଁ ତାକୁ ନେଇକିରି ଗଲାବେଳକୁ ସିଏ କ'ଣ କରିଛି, ପାଣିରେ ଭାସି ଭାସି ଯାଉଛି। ଏମିତି ଗଲା ଭିତରେ ମୁଁ ଡାକୁଛି, ହେ ପ୍ରଭୁ, କେମିତି ମୋ ଝିଅ କେମିତି ପଳେଇ ଆସିବ। ସେତିକି ବେଳେ 6 ଫୁଟ 6.5 ଫୁଟର ଜଣେ ଲୋକ କଳା ହେଇକିରି ପଇତା ପକେଇକି ଆସିକିରି ସିଧା ପାଣିକି ଡେଇଁଲେ। ମାନେ ମୋତେ ସେ କିଛି କହିନାହାନ୍ତି, ପାଣି ଭିତରକୁ ଡେଇଁ ପଡ଼ିଲେ। ଡେଇଁକିରି ସେ ମାନେ ଗୋଟେ ହାବୁକା ଦେଲେ, ସେ ଝିଅ ଖାଲି ତାର ଏଇ ମୁହଁଟା ଦେଖାଯାଉଥାଏ। ସେ ଝିଅ ଆସି ମୋ କୋଳ, ମୋ ଗୋଡ଼ ଦୁଇଟାକୁ ଧରି ପକେଇଲା। 5 ବର୍ଷର ଝିଅ, ନା ପାଣି ପିଇଛି ନା କ'ଣ କରିଛି। ସେ ଲୋକ ଯିଏ 6 ଫୁଟ ଲୋକ ହାଇଟ୍ର କଳା ହେଇକିରି ପଇତା ପକେଇଥିଲେ, ସିଏ ପୁରା ସିଧା ମାନେ ଝିଅକୁ ଛାଡ଼ି ଦେଇକିରି ସିଧା ପଳେଇଲେ। ମୁଁ ଆଉ ତାଙ୍କୁ ଦେଖିବାକୁ ପାଇଲିନି। ସେଇ ହେଉଛି କାଳିଆର ସବୁ ଚମତ୍କାର। ମଣିଷ କ'ଣ କରିବ? ମଣିଷ ନିମିତ୍ତ ମାତ୍ର, ମଣିଷର କିଛି ଏଠି କାର୍ଯ୍ୟ ନାହିଁ। ଯାହା କରିବ କାଳିଆ, କାଳିଆ ହିଁ ସମସ୍ତ ସବୁ ଇଏର ମୂଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ମାନେ ଭଗବାନଙ୍କ ଉପରେ, କାଳିଆ ଉପରେ ସମସ୍ତେ ଭରସା ରଖନ୍ତୁ। କେହି ମାନେ ଆଜିକା ଡେଟ୍ରେ ମୁଁ ଯାଇଥିଲି, ମାନେ ଆମ ଗାଁ ବହୁତ ମଫସଲରେ ମୁଁ ଯାଇଥିଲି, ମାନେ ଏଇ ଜୟ ଜଗନ୍ନାଥ ଟିଭି ଆସିଲାଠୁ ମାନେ କେତେ ଲୋକ ବାହାରେ ବସିକିରି ୟା ଘର ତା ଘର ତା ଘର କଥା କହୁଥିଲେ। ଅବିକା ଏଇ ଜୟ ଜଗନ୍ନାଥ ଟିଭି ମାନେ ଏତେ ଉପରକୁ ନେଇଯାଇଛି ଲୋକମାନଙ୍କୁ, ଏତେ ଆଧ୍ୟାତ୍ମିକ ଗତିକି ଆଡ଼ିକି ନେଇଯାଇଛି। ମାନେ ସେ ସବୁ ମୁଁ ଏବେ ଯାଇଥିଲି ଘରକୁ, ମୁଁ ଆଉ ବାହାରେ ଦାଣ୍ଡ ଦୁଆର ମୁହଁରେ ବସିବାକୁ କାହାକୁ ଆଉ ଦେଖୁନି, ମାନେ ସମସ୍ତେ ଟିଭି ପାଖରେ। ଯାହା ହଉ ଭଗବାନ କରନ୍ତୁ ନମିତା ମାଙ୍କର, ସୀତାରାମ ଅଗ୍ରୱାଲାଙ୍କର, ତାଙ୍କର ଉନ୍ନତିରୁ ଉନ୍ନତି ହଉ। ସେମାନେ ଯେଉଁ ଏଇ ଗୋଟିକ କରିଛନ୍ତି, ବହୁତ ମାନେ ବହୁତ ଉପରକୁ ସେମାନେ ଲୋକମାନଙ୍କର ବହୁତ ଆଧ୍ୟାତ୍ମିକ ଦିଗକୁ ପଳେଇଗଲେଣି।
ସତରେ ଗୋଟେ ଭଲ କଥା କହିଲେ, କେତେ ଗୁଡ଼େ ମା ମାନଙ୍କର ଖଟି ବନ୍ଦ ହେଇଯାଇଛି।
ବସିଲେ 4ଟା ବାଜିଗଲେ ସମସ୍ତଙ୍କ ଦୁଆର ମୁହଁରେ ସମସ୍ତେ ବସି ପଡ଼ିବେ, କିଏ ଆ ଘରେ କ'ଣ ହେଲା, ତା ଘରେ କ'ଣ ହେଲା, ତା ଘରେ କ'ଣ ହେଲା। ଏଇ ଗୋଟିକ ମୁଁ ମାନେ ନମିତା ମା ସୀତାରାମ, ମୁଁ ତ ଗୋଟିଏ ୱାର୍ଡ଼ରେ ଛାଡ଼ିଦେବି। ନମିତା ମାଙ୍କ ହେଉଛନ୍ତି ନମ୍ରତା, ସୀତାରାମ, ସୀତା ସେଇଥିରେ ରହିଗଲେ, ରାମ ସେଇଥିରେ ରହିଲେ, ସୀତା ରହିଗଲେ ସେଇଥିରେ, ରାମ ରହିଗଲେ ସେଇଥିରେ। ଆଉ ନମିତା ମା ହେଲେ ନମ୍ରତା, ଆଉ ସେ ତ ନମ୍ରତାର ଭୂଷଣ। ଆଉ ତେଣୁକରି ଲୋକ
ନମ୍ରତା, ମିତବ୍ୟୟତା, ତାରୁଣ୍ୟତା, ଭଲ କଥା ଆସିଛି ନମିତାର ଫୁଲ ଫର୍ମ। ଆଚ୍ଛା ହଉ, ଯାହା ହଉ, ସେ ତାଙ୍କ ହିସାବରେ ବଢ଼ିଆ କଥାଟି କହିଲେ, କାହିଁକିନା ମହାପ୍ରଭୁ ଟାଇମ୍ ପାସ୍ କରିଦେଉଛନ୍ତି। ଆଉ ତାପରେ ଆଉ ଗୋଟେ କଥା, କାହିଁ ୟା ତା ଚୁଗୁଲି କରିବେ, ସବୁଠୁ ଗୋଟେ ବଡ଼ ଚୁଗୁଲି ଆଉ ଗୋଟେ ପଡ଼ିଯାଇଛନ୍ତି ଯେ ମହାପ୍ରଭୁ ସମସ୍ତଙ୍କୁ ସତ କୁହନ୍ତି, କାହାକୁ ମିଛ କୁହନ୍ତିନି, ତେଣୁ ତା ହାବୁଡ଼େ ପଡ଼ିଯାଇଛନ୍ତି। ଆଉ ତାଠୁ ବଢ଼ିଲେ ତ ଯୁଆଡ଼େ ଯିବ, ତେଣୁ ତା ପାଖରେ ଲାଗିଯାଇଛନ୍ତି। ଆଉ କ'ଣ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ମଞ୍ଜୁଳା ବିଷୋଇ।
କୋଉଠୁ ଆସିଛ?
ସୋରଡ଼ା ଚାକୁଣ୍ଡା।
କ'ଣ ରହିଛି ଅନୁଭୂତି କୁହ, କୁହ କୁହ।
ଅନୁମତି ମୋର ପୁଅଟି ଗୋଟେ ହେଇଥିଲା, ଏବେ 20 ବର୍ଷ ହେଲାଣି, ଏବେ 20 ବର୍ଷ ହେଲାଣି, ହେଲେ 2 ବର୍ଷ 2 ବର୍ଷ ହେଲାଣି, ଏବେ 2 ବର୍ଷ ତଳେ ବିବାହ ହେଇଛି।
ହାତ ତଳକୁ କରିଦିଅ।
ହେଲେ ଜନ୍ମ ହେଲା ଟାଇମ୍ରେ 2 ବର୍ଷ ହେଇଥିଲା, ତାକୁ ଗୋଟେ ଏମିତି କ'ଣ ହେଲା ଯେ ସିଏ ପୁରା ଏତା ହେଇଗଲା। ହେଲେ ତାଙ୍କେ ନଥିଲେ, ତାଙ୍କେ କୁଆଡ଼େ କାମକୁ ପଳେଇଥିଲେ। ତାପରେ ମୁଁ ଏକୁଟିଆ ଥିଲି। ସେଇଠୁ ଭଗବାନଙ୍କୁ ଧ୍ୟାନ କଲି, ଜଗନ୍ନାଥକୁ, ମୋ ପିଲାକୁ ରକ୍ଷା କର, ମୁଁ ତୋ ପାଖକୁ ଯିବି କହିଲାରୁ ରାତିରେ ଆଉ ସେ ତ ସମୟରେ ଗାଡ଼ି ବସ୍ କ'ଣ ନଥିଲା, ସେ ଚାଲି ଚାଲି ସେ ଗାଁର ଆଉ 2 ଲୋକ ମୁଁ କିରି ଚାଲି ଚାଲି ଗଲୁ। ଚାଲି ଚାଲି ଯାଇକିରି ସେଇଠୁ ମେଡ଼ିକାଲ ଜଏନ୍ କଲୁ। ମେଡ଼ିକାଲରେ କହିଲା ଯେ ଏ ପିଲାକୁ ସକାଳ 5ଟା ହେଲେ କହିପାରିବି ଜିଇଁବ କି କ'ଣ ହେବ କହିପାରିବିନି। ମୋର ସେତେବେଳକୁ ହୋସ ଉଡ଼ିଗଲା, ମୁଁ କ'ଣ କରିବି, ରାତିରେ ତାଙ୍କେ ନାହାନ୍ତି, ପଳେଇଛନ୍ତି ବୋଲି ବେଲି ସେମିତି ଧରିକିରି ଆଗା ବଇଲି। ତାପରେ କହିଲି, ଭଗବାନ ତମେ ଯଦି ସତେ ଜଗନ୍ନାଥ ଅଛ, ମୁଁ ତମ ଧାମକୁ ଧରିକିରି ଯିବି, ଆଉ ମୋ ପିଲାକୁ କେମିତି ତମେ ରାତି ପାଇଲା ବେଳକୁ ଏତା କର। କହିଲା ଆଗରୁ ସିଏ ଯେଉଁ ଡକ୍ଟର କହିଥିଲେ କି 5ଟା ହେଲେ ସିଏ ଯଦି ଏ ବିନା କରିବ ତାପରେ ମୋତେ ଡାକୁବୁ ଦେଖଉବୁ କହିଲି। କହିଲା ଆଗରୁ ମୋ ପିଲା 5ଟା ହେଲୁଗୁରୁ ଏ କିନା କରି କାନ୍ଦିଲା ଟିକେ, କାନ୍ଦିଲୁ ଆଉ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଡକେଇଲି, ଡକେଇକିରି ଦେଖେଇଲି, ମୋତେ ସେଇଟା ବେଶୀ ବାଧିଥିଲା। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସମସ୍ତଙ୍କ ପାଇଁ ଅଛନ୍ତି। ଏବେ ନବକଳେବର ହେଲେ ପୁଅ, ବଡ଼ ପୁଅ ଆସିଥିଲେ, ବଡ଼ ପୁଅ ନବକଳେବରକୁ ଆସିଥିଲୁ, ନବକଳେବରରୁ ଆସିଲେ ବଡ଼ ପୁଅ ଗଲା, ବାଇକ୍ରେ ଆସିଥିଲା, ଆମେ ଟ୍ରେନରେ ଗଲୁ ଭାରି। ଟ୍ରେନରେ ଗଲେ ବଡ଼ ପୁଅ କ'ଣ କଲା, ଜଟଣୀରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଗାଈଟି ଆଗକୁ ପଳେଇ ଆସିଲା, ଆକ୍ସିଡେଣ୍ଟ ହେଇଗଲା। ଆମେ ଟ୍ରେନରେ ବସିଛୁ, ଫୋନ୍ ଗଲା ଯେ ଏମିତି ଏମିତି ତମ ପୁଅ ଗୋଟେ ଆକ୍ସିଡେଣ୍ଟ ହେଇଗଲା। କ'ଣ କରି କିସ କରି, ମୋ ପିଲା ଆଉ ହୋସ ନାହିଁ, ମେଡ଼ିକାଲରେ ପଡ଼ିଛି। ଜଗାକୁ କହିଲି, ମୁଁ ତୋ ପାଖକୁ ନବକଳେବର ଦେଖିବାକୁ ଗଲି, ମୋତେ ଏଡ଼େ ବିପଦ ଦେଲ କ'ଣ ପାଇଁ? ମୁଁ କ'ଣ ଦୋଷ କଲି? ଯଦି ମୋ ପିଲା ଯଦି ଉଣା ନହେବ, ମୁଁ ତୋ ବାଟମୂଳ ଆଉ କୁଦିବିନି। ଆଉ ଥରେ ସେଇଠୁ ଓହ୍ଲିଲୁ ଟ୍ରେନରେ, ଓହ୍ଲିକିରି ଆସିଲୁ, ଆସିକିରି ଦେଖେଇଲୁ। ପିଲା ମାତ୍ରକ 6ଟା ବେଳକୁ ଚେତା ପାଇଲା। ଚେତା ପାଇଲୁ, ଧରିକିରି ଗଲୁ। ମୁଁ ସେବୁଠୁ ଜଗନ୍ନାଥଙ୍କୁ ବିଶ୍ୱାସ କରିଛି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜୟ ଜଗନ୍ନାଥ ଦେଖୁ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
Deogarh district, Riamal block, Para panchayat, Golek Chandra Biswal, ଜିଲ୍ଲା ଦେବଗଡ଼।
ଜିଲ୍ଲା? ଦେବଗଡ଼। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ସାର୍, ମୁଁ ମୋର ସବୁଦିନ ସାର୍ ଡ୍ୟୁଟି କରିବାକୁ ଆସେ। ଆସିଲା ଟାଇମ୍ରେ ସାର୍ ଗୋଟେ ଥର ସାର୍ ମୁଁ ଆକ୍ସିଡେଣ୍ଟ ହେଇଗଲି। ଆକ୍ସିଡେଣ୍ଟ ଯେଉଁ ହେଲି, ତାପରେ ସାର୍ କରୋନା ଟାଇମ୍, ମୁଁ ସବୁ ଗାଡ଼ି ସବୁ ସମସ୍ତେ ରାସ୍ତାରେ ଯାଉଥାନ୍ତି, ମୋତେ କେହି ବି କେହି ମାନେ ଦେଖୁଥାନ୍ତି, କିନ୍ତୁ କେହି ମୋ ପାଖକୁ ଯାଉନଥିଲେ। ମୁଁ ସେଇଠୁ କହିଲି ପ୍ରଭୁ, ମୋ ଝିଅକୁ ତ ମୁଁ ଛାଡ଼ିଲି ପୁରୀରେ, ମୋ ଝିଅ ବି ପୁରୀରେ IMT pharmacy କଲେଜରେ ପଢ଼ୁଛି। ମୁଁ ପ୍ରତ୍ୟେକ ମାସରେ ବି ଆସେ। ମୁଁ ସେଇଠୁ କହିଲି ପ୍ରଭୁ, ମୁଁ ଏଇଠୁ ଘରକୁ ଯେମିତି ଯିବି ଆଉ ଆଗକୁ ଡ୍ୟୁଟି କରିବି, ମୋ ଛୁଆକୁ ତ ପୁରୀରେ ମୁଁ ପ୍ରତ୍ୟେକ ମାସରେ ଯେତେ ଯାହା ବି ହେଲେ ମୁଁ ଥରେ, ଦୁଇଥର, ତିନିଥର ଏମିତି ବର୍ତ୍ତମାନ ସୁଦ୍ଧା ବି ମୁଁ ଆସୁଛି। ଏଇ ମାସରେ ମୁଁ ଦୁଇଥର ଆସିଲି ନା। ଆଉ ହଁ, ପ୍ରତ୍ୟେକ ମାସକୁ ଦୁଇଥର ତିନିଥର ଏମିତି ଆସୁଛି। ଆଉ ଝିଅର ପାଠପଢ଼ା ବି ଏଇଠି ସରିଯାଉଛି। ଜଗାକୁ ସ୍ମରଣ କରି କହୁଛି, ମୋତେ କେମିତି ପ୍ରତ୍ୟେକ ମାନେ ମାସରେ ଯେମିତି ମୁଁ ଦୁଇଥର ତିନିଥର ଆସୁଛି, ସେମିତି ମୋତେ ଆପଣଙ୍କ ପାଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଡ୍ୟୁଟିରେ ସବୁବେଳେ ବ୍ୟସ୍ତ ରୁହେ। ଘରକୁ ଯେତେବେଳେ ଯାଏ ଛୁଟି ବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଶ୍ରଦ୍ଧାଞ୍ଜଳି ପାଇକରାୟ।
କଣ ନାଁଟି?
ଶ୍ରଦ୍ଧାଞ୍ଜଳି ପାଇକରାୟ।
ଶ୍ରଦ୍ଧାଞ୍ଜଳି। ଆଚ୍ଛା, ବଢିଆ ନାଁଟି। ଆଉ କୋଉଠୁ ଆସିଛନ୍ତି?
ଜଗଦଳପୁର ଡେଲାଙ୍ଗ, କିନ୍ତୁ ଆମେ ରହୁଛେ ଶ୍ରୀକ୍ଷେତ୍ରରେ।
ଜଗଦଳପୁର ଡେଲାଙ୍ଗ? ହଁ, ମୋ ଡେଲାଙ୍ଗ ଜଗଦଳପୁର, ଡେଲାଙ୍ଗ ଜଗଦଳପୁର କାହା ଘର?
ପାଇକରାୟଙ୍କର।
ଆରେ ପାଇକରା ତ ବହୁତ ପାଇକରା ଅଛନ୍ତି ସେଠି।
ଶ୍ୱଶୁର ନାଁ କହିବିନି, ମହାପ୍ରଭୁଙ୍କ ନାଁ।
ଆଉ କାହା ନାଁ କହିବ?
ଦି ଜଣ ଶ୍ୱଶୁର, ଦି ଜଣ ଶ୍ୱଶୁରଙ୍କ ମହାପ୍ରଭୁଙ୍କ ନାଁ।
ଆରେ ଗୋଟେ ଜଗନ୍ନାଥ, ଗୋଟେ ବଳରାମ ନା କଣ? ଜଗା ବଳିଆ।
ଶ୍ରୀକ୍ଷେତ୍ର,
ପୁରୁଷୋତ୍ତମ।
ସେଥିଲାଗି ଆମେ ଶ୍ରୀକ୍ଷେତ୍ର କହୁଛୁ।
ହଁ, ବିଶ୍ୱନାଥ ମୁଣ୍ଡିଆ ତଳେ ତମ ଘର।
ଆଜ୍ଞା।
ଆଉ ବ୍ଲକକୁ ବିଶ୍ୱନାଥ ମୁଣ୍ଡିଆ, ବଢିଆ ବ୍ଲକ ଲାଗିଛି ନାଇଁ କି? ହଉ, ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ମୋର ଛୋଟ ଛୋଟ ଦୁଇଟା ଝିଅ, ଆମେ ତ ଏଇ ଶ୍ରୀକ୍ଷେତ୍ର ରହୁଛୁ। ଆଉ ମୋ ହଜବେଣ୍ଡ ସବୁବେଳେ ମୋତେ ବାହାରେ ଛାଡ଼ି ଦେଇକି ଯାଆନ୍ତି, ଆମେ ଯାଉ। ତ ମୁଁ ସବୁବେଳେ ମହାପ୍ରଭୁଙ୍କୁ କହିବି, ମହାପ୍ରଭୁ କେମିତି ଭଲରେ ଦର୍ଶନ ହେଇଯାଉ। ଆଉ ମୁଁ ସବୁବେଳେ 30 ଟଙ୍କା ଆଣିକି ଆସେ। ଆଉ ଶୀଘ୍ର ଶୀଘ୍ର ମାନେ ପଇସା କିଛି ହାତରେ ଆଣେ, କାରଣ ଛୋଟ ଛୋଟ ପିଲା ଦୁଇଟା ଆଣେ ତ ମୋତେ କିଛି ଧରିବାକୁ ଭଲ ଲାଗେନି ବି। କିନ୍ତୁ ପଇସା ଜଲ୍ଦି ଆଣିବି, ଦୀପ ଲଗେଇଦେବି, ହୁଣ୍ଡିରେ 10 ଟଙ୍କା ପକେଇଦେବି। ସବୁ ସପ୍ତାହରେ ଆସେ। ଏଇ ଶ୍ରୀକ୍ଷେତ୍ର ଆସିଲା ଖୁଣୁ ସବୁ ସପ୍ତାହରେ ଆସେ। ସେଥିଲାଗି ଝିଅ ଦିନେ କହିଲା, ମା ଆଉ ଅବଢ଼ା ଖାଇବି। ମୁଁ କହିଲି, ହେ ମୁଁ ପଇସା ଆଣିନି, ଆଉ ନେକ୍ସଟ ଟାଇମ୍ ଆସିଲେ, ଆମେ ସବୁ ସପ୍ତାହରେ ଆସୁଛେ, ନେକ୍ସଟ ଟାଇମ୍ ଆସିଲେ ଅବଢ଼ା ଖାଇବା। ସିଏ ଜିଦି ଗଲା, ଛୋଟ ପିଲା। ମୁଁ କହିଲି, ହଉ ହଉ, ବ୍ୟସ୍ତ ହନି, ପାପା ବାହାରେ ଅଛନ୍ତି, ଆଉ ଆମେ ଯିବା, ପଇସା ପାପାଙ୍କଠୁ ଆଣିଲେ ଖାଇବା। ଆଉ ସେ କହିଲା ନା। ମୁଁ କହିଲି, ହଉ ହଉ, ବ୍ୟସ୍ତ ହନି, ଆର ନେକ୍ସଟ ଟାଇମ୍ ତ ଆମେ ଆଉଛେ ସବୁ ସପ୍ତାହରେ, ତ ଆସିଲେ ଖାଇବା। ଆଉ ସେଇଠୁ ଆମେ ଯାଉଛୁ ଯାଉଛୁ, ଗୋଟେ ଲୋକ ଆସିକି ମାନେ ଗୋଟେ ବଡ଼ କୁଡ଼ୁଆରେ ମିଠା ଅବଢ଼ା ଆଣିକି ମୋ ହାତରେ ଧରିଦେଲେ। ମୁଁ ପୁରା କାବା। ମୁଁ କହିଲି, ଭାଇ କ'ଣ? ନା, ସିଏ ବାହାର ଲୋକ, ହିନ୍ଦୀରେ କହିଲେ, ଆକୁ ନିଅନ୍ତୁ। ମୁଁ କହିଲି, ଆପଣ ନେବେନି? ନା ନା ନା, ଆପଣ ନେଉନାହାନ୍ତି। ସେଇଠୁ ମୋତେ ଦେଲେ। ମୁଁ ଯେତିକି ମହାପ୍ରସାଦ ଖାଇଲି, ବାଟରେ ଯାହାକୁ ପାଇଲି ତାକୁ ସମସ୍ତଙ୍କୁ ବାଣ୍ଟି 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 ଚାଲିଲି।
ମାନେ 30 ଟଙ୍କା ନେଇକି ଆସିଥିଲେ?
ସବୁବେଳେ 30 ଟଙ୍କା ଆଣିକି ଆସେ।
ଆଉ ମୁଁ ଏଇଠି ଲୋକ କଥା ଗୋଟେ ରହିଛି, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ଡେଲାଙ୍ଗ, ବିନା ପଇସାରେ ରଙ୍ଗ। ଆଉ ସେଇଆ ହେଲାନି ଆଉ କ'ଣ?
ଆପଣ ତ ଶୁଣିଲେ, ଆଉ ମୁଁ କାହିଁ ଅଧିକ କହିବି? ଆମ କହନ୍ତି, ଏ କହନ୍ତି ନା?
ଆଜ୍ଞା।
ହଉ ଚାଲ ତାହେଲେ, ଗୋଟେ ପେଟ ପୁରା ମହାପ୍ରସାଦ ଖାଇକି ମହାପ୍ରଭୁ ପଠେଇଲେ।
ବାଟରେ ଯାହାକୁ ପାଇଲି ତାକୁ ବାଣ୍ଟି ବାଣ୍ଟି, ଯାହାକୁ ପାଇଲି ତାକୁ ବାଣ୍ଟିଲି।
ବାଣ୍ଟି ବାଣ୍ଟି ଗଲେ।
ଏତେ ଅବଢ଼ା କରିବି କ'ଣ, ଏତେ ତ ଏତେ ବଡ଼।
ଘରକୁ ନେବାକୁ ମନ?
ନେଲି, ପୁଣି ଫ୍ରିଜରେ ରଖିଲି। ତା ପରଦିନ ମୁଁ ସବୁ ସପ୍ତାହରେ ଗାଁକୁ ଯାଉଛି ନା।
ସବୁ ଏଇଠି ପୁରୀରେ ରହୁଛ କି?
ପୁରୀ, ସରି, ଶ୍ରୀକ୍ଷେତ୍ର ରହୁଛୁ।
ଧରା ପଡ଼ିଯାଉ ଯା। ଶ୍ରୀକ୍ଷେତ୍ରରେ ରହୁଛ, କୋଉଠି ରହୁଛ?
RSS colony.
RSS।
Job କରୁଛନ୍ତି ତ, ଆମେ ଏବେ ଆସିଛୁ, ରହୁଛୁ ଏବେ। ଆଉ ସବୁ ସଟରଡେକୁ ଯାଉଛୁ, ସଣ୍ଡେ ପୁଣି ଆସୁଛୁ ଗାଁରୁ।
ଟ୍ରେନରେ ମାଗଣା ପଳଉଛୁ?
ମାଗଣା ନାହିଁ ଟିକେ।
ହଁ, କୋଉଠି ଲୋକାଲ ଲାଇନ ଲୋକ କେତେ ଥର ଟିକେଟ କରନ୍ତି କେଜାଣି? ସତରେ ଟିକେଟ କର?
ମୁଁ ପିଲାଙ୍କୁ ନେଇକି ଯାଏ ଟିକେଟ।
ଏକୁଟିଆ ଗଲେ ଟିକେଟ କର?
ଏକୁଟିଆ ଗଲେ ମୋତେ ଡର ଲାଗେନି, ପଳେଇବି। ଆଉ ପିଲାଙ୍କୁ ନେଇ ମୋ ହଜବେଣ୍ଡ ଭାରି ଇଏ, କହିବେ ଯେତେବେଳେ ଟିଟିଆ ଧରେ ମୋତେ ଫୋନ୍ କରିବୁନି। ସେଥିଲାଗି ମୁଁ ସବୁବେଳେ ଯୁଆଡ଼େ ଯାଏ ଟିକେଟ୍ କରିକି ଯାଏ।
ହଉ, ଇଏ ଗୋଟେ କଥା। ଚାଲ, ଯାହା ବି ହଉ, ଆଉ ଟିକେ ଏବେ ବି ସତ କଥା, ଆଉ ଟିକେଟ ନ କଲେ ଭଲ ଲାଗୁନି। କାରଣ କିଏ ଗୋଟେ ଇନସଲ୍ଟ କରିବ, କିଏ ଗୋଟେ ଚେକିଂ ହବ, କହିବ କ'ଣ ଟଙ୍କା 10ଟା ଦେଲେ ପୁରୀରୁ ଯାଇକି ଜଟଣୀ। ଆଉ ଏବେ ସେତେବେଳେ ସିନା ପକେଟ ମନି ଆମେ ଆଣୁଥିଲୁ, କିଏ ଟିକେଟ କରୁଛି, ସେଇଟା ଖର୍ଚ୍ଚ ହେଇଯିବ, ବିନା ଟିକେଟରେ ପଳାଅ। ହଉ, କ'ଣ ସମସ୍ତଙ୍କୁ ଏଥର ବାର୍ତ୍ତା ଦେବେ?
କହିବି ସବୁବେଳେ ମହାପ୍ରଭୁଙ୍କ ଚ୍ୟାନେଲ ଦେଖନ୍ତୁ, ସିରିଏଲ ଫିରିଏଲ କିଛି ଦେଖନ୍ତୁନି, ନ୍ୟୁଜ୍ ଟିକେ ଶୁଣନ୍ତୁ, ଆଉ ସବୁବେଳେ ସତ କଥା କହିବେ, କାହାକୁ ଠକିବେନି, ବାସ୍ ଏତିକି।
ବିଶ୍ୱନାଥ ମୁଣ୍ଡିଆ କେବେ ଯାଅ?
ସେଇଟା ତ ଘର ପାଖ। ମୁଁ ବର୍ଷକୁ ଥରେ ଯୋଉ ଯଜ୍ଞ ହୁଏ, ଆଉ ଏବେ ଯୋଉ କାର୍ତ୍ତିକ ଆଜ୍ଞା, ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ହେବ ସେତେବେଳେ ଡଙ୍ଗା ଜାଗା ଯାଉ, ଆଉ ଜାଗର ବର୍ଷକୁ 3-4 ଥର ଯାଉ।
ମାଘ ସପ୍ତମୀ ଯଜ୍ଞ। ଥର ଯାଅ। ଏ ମହାଦେବ ପ୍ରତ୍ୟକ୍ଷ ଦେବତା ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଉଠେ ତ 5ଟାରୁ, ଘର ଦ୍ୱାର ଓଳେଇକି 5:30ରୁ ଲଗେଇଦେବି। ମୋ ପିଲା ଦୁଇଟା ସକାଳେ ସ୍କୁଲ ଯିବେ, ସେ ଟିଭି ଚାଲିଥିବ, ମୋର ସିଆଡ଼େ ତାଙ୍କ ପାଇଁ ଟିଫିନ୍ ତିଆରି କରି ମୋର ଗାଧୁଆ ପାଧୁଆ ଚାଲିଥିବ 9:30, 9ଟା ଯାକେ। 9ଟା 9:30 ନ୍ୟୁଜ୍ ଶୁଣିବୁ, ତାପରେ ଭକ୍ତଙ୍କ ଅନୁଭୂତି ଶୁଣିବୁ, ତାପରେ 10ଟା 10:30ରୁ ମୋ ରୋଷେଇ ଷ୍ଟାର୍ଟ। ଆଉ ତାପରେ ଦ୍ୱିପହର ଅନୁଭୂତି ଦେଖିବୁ ଖାଇଲା ବେଳେ, ତାପରେ ସନ୍ଧ୍ୟାବେଳେ ଏତେ ଦେଖେନି, ପିଲାଙ୍କୁ ପଢ଼ାଏ। ଆଉ ସବୁ ମାନେ ସବୁ ସପ୍ତାହରେ ଏଠିକି ଆସେ, ପିଲାଙ୍କୁ ପଢ଼େଇଦେବି ଦିନରୁ, ଗଲା ରାତିରେ ଆସିବ। ଆଉ ଆଜି ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆନନ୍ଦ ଚକ୍ରବର୍ତ୍ତୀ, ମୋ ଘର ହେଉଛି କଟକ ଜଗତପୁର।
କଟକ ଜଗତପୁର ହେଲା। ଜଗତପୁର କୋଉଠୁ ଆରମ୍ଭ, କଟକ କୋଉଠି ଶେଷ ଜାଣି ହେଉନି। ସେ ତ କଟକରେ ଯାଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ବହୁତ ବଡ଼ ଅନୁଭୂତି, କାହିଁକିନା ମୁଁ ଯେତେବେଳେ ମୁଁ ଜନ୍ମ ହେଲି, ଜନ୍ମରୁ 20 ବର୍ଷ ହେବ ମୁଁ ଟୋଟାଲି ପୁରୀକି ଆସିପାରିଲିନି। ସେଇଠୁ ଥରେ ଆମ ପିଇସି ଯାଇଥିଲା ଆମ ଘରକୁ। ଘରକୁ ଗଲାବେଳକୁ ମୋତେ ତାଇ କହିଲେ, ଆରେ ତୁ ଏଡ଼େ ବଡ଼ଟା ହେଲୁଣି, ତୁ ଏପର୍ଯ୍ୟନ୍ତ ପୁରୀ ଦେଖିନୁ, ଏ କରିନୁ, ଆଉ ଚାଲ ମୋ ସାଙ୍ଗରେ ଚାଲ, ଯାଇକି ପୁରୀ ଦେଖି ଆସିବୁ, ହଁ, ଆଉ ବୁଲିବାଲିକି ଆସିବୁ। ସେଇଠୁ ମୁଁ ଆସିଲି ତାଙ୍କ ସାଙ୍ଗରେ, ଆସିକି ତାଙ୍କ ପୁଅଙ୍କ ସାଙ୍ଗରେ ଆସିକି ପୁରୀ ଆସିଲି। ମୁଁ ତ କେବେ ଆସିନଥିଲି। ପିଇସି ତାଙ୍କ ପୁଅଙ୍କ ସାଙ୍ଗରେ ମୋତେ ପଠେଇଲେ, କହିଲେ ଯା ପୁରୀ ବୁଲିକି ଆସିବୁ। ସେଇଠୁ ଆସିଲି, ମାନେ 20 ବର୍ଷର କଥା ମୁଁ କହୁଛି। ହଁ, ସେତେବେଳେ ଯେତେବେଳେ ଆସିଲି, ମନ୍ଦିରରେ ପହଞ୍ଚିଲି, ପହଞ୍ଚିଲା ବେଳକୁ ସେତେବେଳେ ମନ୍ଦିର ପହଡ଼ ପଡ଼ିଯାଇଥିଲା। ମୋତେ ସେ ଭାଇ ଥାଇକିନା କ'ଣ କଲା, ମନ୍ଦିର ସମୁଦ୍ରକୁ ନେଲା, ସମୁଦ୍ର ନେଇକି ବୁଲାବୁଲି କଲା। ବୁଲାବୁଲି କରିକିନା ଆସିଲୁ। ଆସିଲା ବେଳକୁ ତଥାପି ଦେଖିଲା ବେଳକୁ ପହଡ଼ ପଡ଼ିଯାଇଛି। ସେଇଠୁ କ'ଣ କରିବା, ସିଏ ସେଇଠୁ ମୋତେ ଥାଇ କହିଲା ଗୋଟେ କାମ କର, ଆଉ ମୁଁ ତୋତେ ଯାହା ପଣ୍ଡାଙ୍କ ସାଙ୍ଗରେ ପଠେଇ ଦେଉଛି, ଆଉ ତୁ ବୁଲିବାଲି ଆସିବୁ ଆଉ କ'ଣ। ସେଇଠୁ ମୁଁ କ'ଣ କଲି ନା, ତାକୁ ଥାଇ କହିଲି, ମୁଁ କହିଲି ନାଇଁ, ତୁ ଯଦି ମୋ ସାଙ୍ଗରେ ଯିବୁ ତେବେ ତାହେଲେ ଚାଲେ, ଆଉ ଦୁଇ ଜଣ ଯାକ ଯିବା, ମିଶିକି ବୁଲିବାଲିକି ଆସିବା, ଆଉ ମୁଁ ଏକୁଟିଆ ଯିବିନି। ସିଏ ବି ମୋତେ ବହୁତ ଚେଷ୍ଟା କଲା, କହିଲା ନାଇଁ ତୁ ଏକୁଟିଆ ଯା, ମୁଁ କାହିଁକି ଯିବି। ମୁଁ କହିଲି ନାଇଁ, ତୁ ନଗଲେ ମୁଁ ଯିବିନି ବିଲକୁଲ। ସେଇଠୁ ସିଏ ଆଉ ଯେମିତି ନଗଲା, ସେଇଠୁ ମୁଁ ଆଉ ଗଲିନି। ସେତେବେଳେ ମୁଁ ପଳେଇଗଲି, ଆମେ ମୋ ପିଇସି ଘର ହେଉଛି ସାତଶଙ୍ଖ, ସେଇଠୁ ମୁଁ ସାତଶଙ୍ଖ ପଳେଇଗଲି। ଯେତେବେଳେ ପଳେଇଗଲି, ସେଇଠୁ ପିଇସି ଥାଇ ପଚାରିଲେ, କହିଲେ ଆରେ ତୁ କାଳିଆକୁ ଦେଖିକି ଆସିଲୁ? ସେଇଠୁ ମୋ ଭାଇ ଥାଇ କହିଲା ନାଇଁ ଆଉ ମା ପହଡ଼ ପଡ଼ିଯାଇଥିଲା, ମୁଁ ତାକୁ କହିଲି ଯା ତୁ ମନ୍ଦିରକୁ, ମୁଁ ନନାଙ୍କୁ କହିଦେଉଛି, ନନାଙ୍କ ସାଙ୍ଗରେ ବୁଲିବାଲିକି ଆଉ ଆସିବୁ, ଆଉ ସେ ତୋତେ ସବୁ ବୁଲେଇ ବାଲେଇକି ଦେବେ। ଆଉ ତଥାପି ସିଏ ଗଲାନି, ଆଉ ସେ ଖାଲି ମୋତେ କହିଲା ତୁ ଯଦି ମୋ ସାଙ୍ଗରେ ଯିବୁ ମୁଁ ଯିବି, ନହେଲେ ନାହିଁ ଯିବିନି। ସେଇଠୁ ପିଇସି ଥାଇକି ମୋତେ ଯେଉଁ ବହୁତ ଶୋଧାଶୋଧି କଲେ, କହିଲା ଆରେ ତୁ ଏଡ଼େ ପାପିଟା, ଇଏ ସିଏ, ତୁ ସମୁଦ୍ର କୂଳରୁ ଏ ସମୁଦ୍ର ଠାକୁରଙ୍କ ପାଖକୁ ଯାଇକି ତୁ ଠାକୁରଙ୍କୁ ଦର୍ଶନ ନ କରିକି ଫେରିକି ଚାଲି ଆସିଲୁ, ହଁ ଏଡ଼େ ପାପି ଏ। ସେଇଠୁ ପଳେଇ ଆସିଲି, ଆଉ କ'ଣ କରିବି।
ସେଇଠୁ ଏମିତି ଠାକୁରଙ୍କ କୃପା ଲାଗିଲା କ'ଣ ମୁଁ ଜାଣିପାରିଲିନି। ସେଇଠୁ ମୁଁ ଛୋଟକାଟିଆ ଗୋଟେ ବିଜନେସ୍ କରୁଥିଲି, ଦୋକାନ ଗୋଟେ କରିଥିଲି। ସେଇଠୁ ମୋ ସାଙ୍ଗ ଥାଇ କହିଲା ଆଉ ଚାଲେ ଯିବା, ବେପାର ପତ୍ର ତ ତୋର ନାହିଁ, ଆଉ ବସେ, ଆଉ ଚାଲ ଯିବା ପୁରୀ ଯାଇକି ବୁଲିକି ଆସିବା। ହଁ, ସେଇଠୁ ମୁଁ ଦୁଇ ଜଣ ଯାକ ବାହାରିଲୁ, ଆସିଲୁ। ସେଇଠୁ ପୁରୀ ଆସି ବୁଲିଲୁ, ସମୁଦ୍ର କୂଳ ବୁଲିଲୁ, ଠାକୁରଙ୍କୁ ବି ବହୁତ ବଢ଼ିଆ ଦର୍ଶନ କଲୁ। ସେଇଦିନ ଠାରୁ ଦର୍ଶନ କରିକି ଘରକୁ ଯେତେବେଳେ ମୁଁ ଫେରିଲି, ସେଇ ମାନେ ମାସଟା କ'ଣ ଠାକୁରଙ୍କର ଏମିତି ତାଙ୍କର ଲୀଳା ଲାଗିଲା ମୁଁ କହିପାରିବିନି। ମୁଁ ସେ ମାସକ ଯାକରୁ କମ୍ ସେ କମ୍ ମୁଁ 5-6 ଥର ଖଣ୍ଡେ ପୁରୀ ଦୌଡ଼ିଲି। ମାନେ ସିଏ ତ ଥିବ ଥିବ କ'ଣ ହଠାତ୍ କିନା ଆସିକି କହିବ ଆଉ ଚାଲିଯିବା ପୁରୀ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମାନେ ବାର୍ତ୍ତା ଆଉ କ'ଣ ଦେବି, ଦେଖନ୍ତୁ ସବୁ କିଛି ହିଁ ଏଙ୍କରି ଦ୍ୱାରା ହିଁ ଚାଲୁଛି। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ମୁଁ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ଆମର ସଞ୍ଜବେଳେ ବି ପ୍ରାତଃ ଇଏ ଦେଖେ, ଆମର ଧୂପ ଦିଆ ହୁଏ ସିଏ ବି ଦେଖେ। ହଁ, ବହୁତ ବଢ଼ିଆ ଲାଗେ ମୋତେ। ହଁ, ଏଇ ତ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ଆଗକୁ। ହଁ, ନା କହିଲେ?
ନା ଅଲେଖ ଚନ୍ଦ୍ର ବିଶ୍ୱାଳ। ମୁଁ ଦେବଗଡ଼ ଜିଲ୍ଲା ପରା ଗ୍ରାମର।
ଦେବଗଡ଼। କ'ଣ ଅନୁଭୂତି ଅଛି ସାର୍?
ସାର୍, 2 ବର୍ଷ ପୂର୍ବରୁ ଆଜ୍ଞା ମୋ ପେଟରେ ବହୁତ ଯନ୍ତ୍ରଣା ହେଲା। ପେଟରେ ଯେତେବେଳେ ଯନ୍ତ୍ରଣା ହେଲା, 108 ଆମ୍ବୁଲାନ୍ସରେ ପୁଅ ମୋତେ ନେଇକି ଗଲା ମେଡ଼ିକାଲ। ମେଡ଼ିକାଲ ନେଲା ପରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହେଲା, ଲେଫ୍ଟ ସାଇଡ଼୍ କିଡ଼ନୀରେ ମୋର 4 mm ଷ୍ଟୋନ୍ ଆଉ ରାଇଟ୍ ସାଇଡ଼୍ରେ ନାହିଁ। ତାପରେ ମୋ ସାନ ଭାଇ କହିଲା, ନାଇଁ ଭାଇ, ମୋ ପାଖକୁ ପଳେଇ ଆସେ ଦେବଗଡ଼ ମେଡ଼ିକାଲରେ। ସେ କହିଲେ, ଭାଇ ଆସେ, ଏଇଠି ସିଟି ସ୍କାନ୍ କରିବା। ସିଟି ସ୍କାନ୍ରେ ଯେତେବେଳେ ରିପୋର୍ଟ ଆସିଲା, ରାଇଟ୍ ସାଇଡ଼୍ ସ୍କ୍ରିନ୍, ରାଇଟ୍ ସାଇଡ଼୍ରେ 6 mm ଷ୍ଟୋନ୍। ମୁଁ ଚିନ୍ତାରେ ପଡ଼ିଗଲି ଯେ ମୁଁ କ'ଣ କରିବି ଆଉ ଏଇଭଳିଆ ଅବସ୍ଥା। ଆଉ ସାର୍, ଏତେ ଯନ୍ତ୍ରଣା ଯାହାକି ଅସହ୍ୟ ଯନ୍ତ୍ରଣା। ମୁଁ ଆସିଲି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ, ଆସିକି ଜଣେଇକି ଗଲି, ପ୍ରଭୁ ମୋତେ ଉଦ୍ଧାର କରିଦିଅ। ମୁଁ 6 ମାସ ପରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଲା ଜିରୋ, ଆଉ ପେଟରେ ମୋର ଷ୍ଟୋନ୍ ନାହିଁ, କିଛି ନାହିଁ। ସେଦିନଠୁ ଭଗବାନଙ୍କ ପ୍ରତି ମୋର ଭକ୍ତିରେ ଆଜ୍ଞା ବହୁତ କିଛି ଆଉ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ କହିବାକୁ ଚାହୁଁଛି ଯେ ଆଜ୍ଞା, ପୃଥିବୀରେ ଯେତେ ବି ଅଛ ସବୁ ଭାଇ, ମଉସା, ମାଉସୀ, ବାପା ମା, ଯେତେ ବି ବାପା ମାଆକୁ ଭକ୍ତି କର ଆଉ ବାପା ମାଆକୁ ସମ୍ମାନ ଦିଅ, ନିହାତି ସମସ୍ୟାର ସମାଧାନ ବାଟ ଭେଟିଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସନ୍ଧ୍ୟା ସମୟରେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରମିଳା ବେହେରା, ଇନ୍ଦିପୁର, ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲା, ଅଭୟମୁଖୀ ପଞ୍ଚାୟତ।
କୋଉ ଜିଲ୍ଲା? କ'ଣ ଅନୁଭୂତି ଅଛି?
କ'ଣ ପୁଅ ବାହା କରୁଥିଲି, ପୁଅ ଆଞ୍ଜୁଳି ଚାଉଳ ଧରିଛି, ମେଘ ପବନ ଆସିଲା ଯାଇକିରି ପୁଅ ଆଞ୍ଜୁଳି ଚାଉଳ ଧରିଛି। ମୁଁ ସେଇଥିରୁ କହିଲି, ପ୍ରଭୁ ଜଗନ୍ନାଥ, ତେମେ ସାହା ଭରସା ହୁଅ, କେମିତି ଏ ମେଘ କୁଆଡ଼େ ଯାଉ, ପୁଅ ମୋର ଭଲରେ ଭଲରେ ବାହା ହେଇକିରି ଆସୁ, ଭଲରେ ଭଲରେ ଭୋଜି ଭାତ ହେଇଯାଉ, ଆଉ 5 ଜଣ ମୁହଁ ଧୋଇକିରି ଯାଆନ୍ତୁ, ଆଉ ପୁଅ ଭୋଜି ଭାତ ଯେମିତି ବଳୁ, ନିନ୍ଦା ନ ଶୁଣୁ, ଆଉ ତୋ ଦେଉଳରେ ଗୋଟିଏ ପତାକା ବାନ୍ଧିବି ଆସିବି, ୟା କହିଥିଲି। ସଦାବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ମାରି ଯୋଡ଼ିକ ଯାକ ଝିଅ ବାହା କରିଛି ଏଇ ପୁରୀରେ ବଳିଆ ପଣ୍ଡାରେ, ଆଉ ଯୋଡ଼ିଏ ଜ୍ୱାଇଁ ମୋର ମହୁଡ଼ମଣି ମିଳିଛନ୍ତି ମୋତେ, ଜଗା ଦେଇଛି।
ଆଉ ବେସରମଣି କିଏ?
ଆଉ ସଦାବେଳେ
ଗୋଟେ ମହୁରମଣି, ଗୋଟେ ବେସରମଣି। ହଁ,
ଶୁଣନ୍ତୁ, ସଦାବେଳେ ଆପଣଙ୍କ ଅନୁଭୂତି ଦେଖିଲେ ମଜାଳିଆ ଅନୁଭୂତି ମୋ ପେଟ ପୁରିଛି, ଆଉ ଅନୁଭୂତି ନ ଦେଖିଲେ ମୋତେ ନିଦ ହବ ନାହିଁ ଯାଇକିରି। ହଁ,
ଧନ୍ୟବାଦ। ହଁ,
ଆଣ୍ଠୁ ଗଣ୍ଠି ଦିହ ମୁଣ୍ଡ ଭଲ ରଖୁ। ମାସକ ଥରେ ଲେଖା ମାଘ ମାସରୁ ମୁଁ ଷ୍ଟାର୍ଟ କରିଛି ଆସିବା। ଆଜି ଆସୁଥିଲି, ବୁଢ଼ା ଲାଗିଲେ, ମୁଁ କହିଲି କ'ଣ କହୁଛ, କ'ଣ କହୁଛ, ରାଗୁଛ କ'ଣ? ମୁଁ ଯିବି, ମୋ ଗୋଡ଼ ହାତ ଚଳୁଥିବ, ମୁଁ ଏମିତି ଯାଉଥିବି, ତମକୁ ମୁଁ ଟଙ୍କାଏ ମାଗୁନି, ଦିଅ, ମୁଁ ଯିବି କାଳିଆକୁ ଦେଖିବାକୁ। କାଳିଆ କୋଉଠୁ ଦଉଛି କି, ମୁଁ ଖର୍ଚ୍ଚ କରୁଛି। ୟା କହିକି ବୁଢ଼ାକୁ ଗାଲ ଫୁଟିକି ଦେଖେଇ ପଳେଇ ଆଇଲି।
ଭଲ ଲୋକ ଇଏ।
ଆଉ ବୋହୂ ରାନ୍ଧିବ, ମୁଁ ଦ୍ୱିପହରେ ସକାଳେ ସନ୍ଧ୍ୟାବେଳେ ଅନୁଭୂତି ଦେଖିବି। ଆରେ କେତେବେଳେ ଡାକିବନି ବୋଉ କ'ଣ କର ବୋଲି କହିବନି, ତାର ସେ ରାନ୍ଧି ଚାଲିଥିବ, ମୋର ଟିଭି ଦେଖିଲେ ଦେଖିବି। ଆଉ ଭାଇନାଙ୍କର ତ ଅନୁଭୂତି ଦେଖିଲେ ପେଟ ପୁରି ଯାଉଛି। ଆଉ
ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ?
ସ୍ୱପ୍ନା ସାହୁ, ଆସିଛି ଭୂଷଣପୁର।
ସ୍ୱପ୍ନା ସାହୁ, ଭୂଷଣପୁର। ଜିଲ୍ଲା କହିବନି?
ଆଜ୍ଞା, ଖୋର୍ଦ୍ଧା, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା, ଖୁରଧାର। ଭୂଷଣପୁର ଏଇ ନିରାକାରପୁର ରୋଡରେ ପଳେଇବେ, ଏଇ ସିଧା ଜଗନ୍ନାଥ ସଡ଼କରେ, ଆଉ କ'ଣ ନାଇଁ କି? ଆଜି କେତେ ଜଣ ଆସିଛ? କିଏ କିଏ
ଫ୍ୟାମିଲି, ପୁଅ, ଝିଅ, ହଜବେଣ୍ଡ, ମୁଁ।
ଗାଡ଼ି ଧରିକି ଆସିଲେ, ଦର୍ଶନ କଲେ, ପୁଣି ଆଜି ରହିବେ ନା ପଳେଇବେ?
ନାଇଁ, ବାବା ମା ଏଇଠି ଅଛନ୍ତି।
ବାପା ମା ଏଇଠି ଅଛନ୍ତି। କ'ଣ ଅଭିଷେକ କ'ଣ କରୁଛନ୍ତି?
ନାଇଁ, ମୋ ବାପା ବୋଉ ଅଛନ୍ତି, ଆମ ଘର ଏଇଠି।
ଆମ ଘର ଏଇଠି? କୋଉଠି ଘର?
ଅଠରନଳା।
ପୁରୀ ମାନେ ପୁରୀ ଝିଅ?
ନାଇଁ, ପୁରୀ ଝିଅ, ମୋ ବାପ ଘର ହେଉଛି ଟାଙ୍ଗି।
ବାପଘର ଟାଙ୍ଗି, ଶାଶୁଘର ଭୂଷଣପୁର, ସେ ଆହୁରି ପାଖ। ଆଉ ବାପା ମା ପୁରୀରେ ଅଛନ୍ତି?
ଆଜ୍ଞା।
ଅଠରନଳା ପାଖରେ କୋଉଠି?
ଅଠରନଳା ତ ମୁଁ ତ ପ୍ରପର ମୁଁ ଏଇଟା ଜାଣିନି, ଏବେ ତ ବର୍ଷେ ହେଲା ଆସିକି।
ବାପା ମା ରହିଛନ୍ତି ଟି, ଅଠରନଳା ପାଖରେ କୋଉଠି ଅଛନ୍ତି କହୁଛନ୍ତି? ଆରେ ବିଶ୍ୱନାଥ ବିହାର, ଗୋପୀନାଥପୁର, ନୀଳଚକ୍ର ନଗର, ମୁକୁନ୍ଦ ନଗର, କୋଉଠି ତ ଗୋଟେ ଥିବେ।
ନଗର ଭାଇ ମୁଁ ତ
ଆଉ ମନେ ନାହିଁ। ଚାଲ ଆଉ ଯିବା। କୁହ, ଆମେ ଯାଇ କଣ? ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଭାଇ, ଏଇ ଅନୁଭୂତି ହେବାର 5 ବର୍ଷ ହେଇଯିବ। ମୋ ହଜବେଣ୍ଡ ଯେତେବେଳେ ସେତେବେଳେ ଆଜ୍ଞା, ମୋ ହଜବେଣ୍ଡ ସେତେବେଳେ ସାଲେପୁରରେ ଜବ୍ କରନ୍ତି, ବ୍ୟାଙ୍କରେ ରହନ୍ତି, ଉଜ୍ଜୀବନ ବ୍ୟାଙ୍କରେ ରୁହନ୍ତି। ତ ଆମର ସେତେବେଳେ ଘର କାମ ଚାଲିଥାଏ। ସେ ସପ୍ତାହକୁ ଥରେ ଦୁଇଥର ଆସନ୍ତି, ଏମିତି ଆସନ୍ତି। ତାପରେ ମିସ୍ତ୍ରୀ ମାନେ ସେତେବେଳେ ଆମର ଉପର ଫ୍ଲୋରରେ କାମ କରୁଛନ୍ତି। ତ ମିସ୍ତ୍ରୀ ମାନେ ଆମର ବାହାର ପଟେ ଯେତେବେଳେ ଲିସୁଣି ପଡ଼ିଥିଲା, ମିସ୍ତ୍ରୀ ମାନେ ବାହାର ପଟ ସେ ଲିସୁଣି ବାରମ୍ବାର ଯିବା ଆସିବା କରିକି କାମଦାମ କରନ୍ତି, ଇଟା ସିମେଣ୍ଟ ସବୁ ବୋହିକି ନିଅନ୍ତି। ମୋ ହଜବେଣ୍ଡ ସବୁଥର ସିଡ଼ି ପଟେ ଯାଆନ୍ତି, କିନ୍ତୁ ସେଥରକ ଆଉ ସିଡ଼ି ପଟେ ନ ଯାଇକି ସେ କହିଲେ ସମସ୍ତେ ଯାଉଛନ୍ତି, ମୁଁ ବି ଏଇ ଲିସୁଣି ପଟେ ପଳେଇବି, ବାରି ପଟେ ସୁବିଧା ହେବ। ତ ମୋ ହଜବେଣ୍ଡ ସେ ପଳେଇଲେ ଲିସୁଣିରେ। ତ ସେ ତ ଆଉ ଗୋଟେ ମାତ୍ର କାଠ ଅଛି ଯିବାର ଲିସୁଣିର ସିଡ଼ି, ତ ସେ ଆଉ ଯାଇପାରିଲେନି, ଦବି ପଡ଼ିଗଲେ ତଳେ। ସେ ଲିସୁଣା ଭାଙ୍ଗିଗଲା, ଭାଙ୍ଗିଗଲା ହେତୁ ସେ ତଳେ ପଡ଼ିଗଲେ। ତଳେ ଯେତେବେଳେ ପଡ଼ିଗଲେ ତ ଆଉ ଚାଲି ପାଇଲେନି। ଆଉ ଯେତେବେଳେ ଚାଲି ପାଇଲେନି, ଆମେ ସମସ୍ତେ ସେଠି କହିଲୁ କ'ଣ ହେଲା କ'ଣ ହେଲା, ଆଉ ଚାଲି ପାରିଲେନି। ଚାଲି ପାରିଲେନି ଯେହେତୁ ତାଙ୍କୁ ଆମେ ନେଇକି ଗଲୁ ଟାଙ୍ଗି, ଯେଉଁ ଅଲ୍ଟ୍ରାସାଉଣ୍ଡ କରିବାକୁ ନେଲୁ ଯେ କେଉଁଠା କ'ଣ ହେଇଛି। ଆମେ ତ ଅଲ୍ଟ୍ରାସାଉଣ୍ଡ କରାହେଲା, ସେ କହିଲେ ଯେ ପିଚ ଦରଟା ତାଙ୍କର କ'ଣ ହେଇଯାଇଛି। ତ ସେଇ ଅନୁସାରେ ସେ ତାଟ ଭିଡ଼ିଲେ ଯେ ତାଙ୍କର ମଝି ମେରୁଦଣ୍ଡର 3ଟା ହାଡ଼ ତାଙ୍କର ଦବି ଯାଇଛି। ମଝି 3ଟା ମେରୁଦଣ୍ଡ ହାଡ଼ ଯେତେବେଳେ ଦବି ଯାଇଛି, ସେ ରାତି ସାରା ଶୋଇପାରୁନାହାନ୍ତି, ଆଉ ସମ୍ଭାଳି ପାରିଲେନି। ରାତି ଯେମିତି ପାହିଲା, ସେ ଆଉ ଥରେ ଯାଇକି ଅଲ୍ଟ୍ରାସାଉଣ୍ଡ କଲେ। ଆଉ ଥରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲା ଆସିକୁ ତାଙ୍କର ମେରୁଦଣ୍ଡ ହାଡ଼ 3ଟା ଦବି ଯାଇଛି। ଲାଷ୍ଟକୁ ଆଉ ରହିଲେନି, ସମ୍ ପଳେଇଲେ। ସମ୍ ଯେତେବେଳେ ପଳେଇଲେ, ଡକ୍ଟରଙ୍କ ପାଖରେ 7 ଦିନ ରହିଲେ। 7 ଦିନ ରହିଲା ପରେ ଆସିଲେ। ଆସିକି ପଡ଼ିଲେ ଭାଇ, ବିଶ୍ୱାସ କରିବେନି, ଗୋଟେ ମାସ କିଛି ନହେଲେ ଦେଢ଼ ମାସ ମୋ ପାଖରେ ପଡ଼ିଛନ୍ତି। ଯେଉଁ ଛଟପଟ ହେଇଛନ୍ତି, ମୁଁ ଜଗାକୁ ସବୁବେଳେ ଡାକେ, ପ୍ରଭୁ ମୁଁ ଏତେ କମ୍ ବୟସରୁ, ମୁଁ 18 ବର୍ଷରୁ ଭାଇ ମ୍ୟାରେଜ୍ କରିଥିଲି, ମୋ ଛୁଆ ବି ବହୁତ ଛୋଟ ଛୋଟ ଥିଲେ, ହଜବେଣ୍ଡ ବି ମାନେ ଏତେ କମ୍ ବୟସରୁ ଯଦି ଏମିତି ପଡ଼ିଯିବେ ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ଠାକୁର ମୋ ହାତ ହିଁ ଟେକି ଦେଇଥିଲି, ମୁଁ କ'ଣ କରିବି? ତ ଏମିତି ହେଇକି ମୁଁ ବି ୟାଙ୍କ ସାଙ୍ଗରେ କାନ୍ଦେ। ଇଏ ସାହସ ଦିଅନ୍ତି, କହନ୍ତି କାହିଁ କାନ୍ଦୁଛ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଭଲ ହେଇଯିବ। ସେଠୁ ସମ୍ ଆଉ ଥରେ ପୁଣି ଗଲେ। ଆଉ ଥରେ ଯେତେବେଳେ ଗଲେ ଆଉ 7 ଦିନ ରହିଲେ, ଭଲ ହେଇକି ଆସିଲେ। ମୁଁ ଜଗାକୁ ସବୁବେଳେ ମୁଣ୍ଡିଆ ମାରୁଛି, ପ୍ରଭୁ ଆଙ୍କୁ କେମିତି ବହୁତ ଶୀଘ୍ର ଭଲ କରିଦିଅ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଆଉ ଆପଣ ଯାହା ବି କିଛି ଅନୁଭୂତି ଅଛି ସବୁ କିଛି କହନ୍ତୁ। ଆଉ ଜଗନ୍ନାଥଙ୍କୁ ସବୁବେଳେ ଆପଣ ଡାକନ୍ତୁ, ଜଗା ସବୁବେଳେ ପାଖରେ ଅଛି। ଆପଣ ଡାକିଲେ ଶୁଣୁଛି, ଖାସ କରି ମୁଁ ହିଁ ଡାକିଲେ ହିଁ ମୁଁ ଶୁଣୁଛି। ଏଇଟା ତ ମୁଁ ଅନୁଭବ ହିଁ କରିଛି। ଏବେ 2 ବର୍ଷ ତଳେ ବି ମୁଁ ଡାକିଥିଲି, ଶୁଣି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା, ଆଉ ଟିକେ ଆଗକୁ। ହଁ, ଦେଖି ନା କହିଲେ?
କାଞ୍ଚନ ଗୋଛାୟତ, ମୁଁ ଆସିଛି ଜଗତସିଂହପୁର କୁଜଙ୍ଗରୁ।
ଜଗତସିଂହପୁର କୁଜଙ୍ଗ, କୁଜଙ୍ଗଗଡ଼।
ହଉ, କ'ଣ ଅନୁଭୂତି ଅଛି କୁହ,
କୁଜଙ୍ଗ କୋଠିଆ ସାହି। ମୁଁ 20 ବର୍ଷର କଥା କହୁଛି। ମୁଁ ଆସିଥିଲି ରଥ ଟଣାକୁ ଆସିଥିଲି। ରଥ ଏଇ ବଡ଼ ଦାଣ୍ଡରେ ଥିଲେ। ମୁଁ ଆସିକି ରଥ ଟାଣିବି ବୋଲି ଠିଆ ହେଇଥିଲି, ଧାଡ଼ି ନଗେଇକି ଯାଉଥିଲି। ରଥ ଟାଣିବି ବୋଲି ମୋର ଇଚ୍ଛା ହେଲା। ମୁଁ ସେଇଠୁ ରଥ ଟାଣି ଟାଣିକା ନେଇକି ଗଲି ମାଉସୀ ମା ଘର ଯାକେ। ନେଇକି ଯିବା ପରେ ସେଇଠୁ ଯାଇକି ସେଇଠୁ ଲୋକ ଭିଡ଼ ହେଇଗଲେ। ମୁଁ ସେଇଠୁ ଭିଡ଼ ଭିତରେ ପଶିକି ବାହାରିକି ଆସିଲି ରଥ କତିକି। ମୁଁ ସେଇଠୁ ଆମ ବାବୁର ମୋର ଠିଆ ହେଇକି ସେଇଠୁ ମୁଁ କହିଲି, ଆଉ ଚାଲ ଯିବା, ରଥ ଉପରେ ଟିକେ ଚଢ଼ିବା ଆଉ କାଳିଆକୁ ଟିକେ ଛୁଇଁବା। ସେ କହିଲା, ନାଇଁ, ତୁ ଯାଇପାରିବୁନୁ ରଥ ଉପରକୁ, ଆଉ ଭିଡ଼ା ଭିଡ଼ିରେ ତୁ ଯାଇପାରିବୁନୁ। ମୁଁ କହିଲି, ହଁ, ମୁଁ ଯିବି। ସେଇଠୁ କହିକି ସେଇଠୁ ମୁଁ ରଥ ଉପରେ ଚଢ଼ିଗଲି। ହଁ, ରଥ ଉପରେ ପୁରା ଚଢ଼ିଲି। ଚଢ଼ିଲା ପରେ ସେଇଠୁ ଗୋଟିଏ ନନା ଥିଲେ, କାଳିଆ ହେଇ ମୋଟକା ହେଇ ନନା, କହିଲେ, ମା, ତୁ ସେଠି କାହିଁ ଠିଆ ହେଇଛୁ? ଆଉ ଯାଉନୁ କାଳିଆକୁ କୁଣ୍ଢେଇ ପକେଇବୁ, ଯାଉନୁ କୁଣ୍ଢେଇ ପକେଇବୁ। ସେଇଠୁ କହିଲେ, ତୁ କୁଣ୍ଢେଇବୁ ନ କୁଣ୍ଢେଇବୁ, ତୁ ଆସୁଥିଲୁ କାହିଁ, ଛିଡ଼ା ହେଇଛୁ କାହିଁକି? ଯେବେ କୁଣ୍ଢା, ଆଉ କୁଣ୍ଢେଇଲେ ତୋ ମନସ୍କାମନା ପୂରଣ ହେଇଯିବ। ଏଇ କଥା ଯେମିତି କହିଲେ, ମୁଁ ସେଇଠୁ କ'ଣ କଲି, କାଳିଆକୁ ଯାଇକି କୁଣ୍ଢେଇ ପକେଇଲି। କୁଣ୍ଢେଇକି ଅଧଘଣ୍ଟା ଖଣ୍ଡେ ଛିଡ଼ା ହେଲି। ତାପରେ ପଛକୁ ଅନେଇଲା ବେଳକୁ ସେ ନନା ଆଉ ନାହାନ୍ତି, କାଳିଆ ହେଇକି ମୋଟକା ହେଇ ନନା ନାହାନ୍ତି। ମୁଁ ସେଇଠୁ ଆଉ ସେଇଠୁ କୁଣ୍ଢେଇକି ସେଇଠୁ ଆଉ କେଉଁ ରଥ ବି ଗଲିନି। ତାପରେ ମୁଁ ସେଇଠୁ ଆମେ ସେଇଠୁ ଓହ୍ଲେଇକି ସେଇଠୁ ରଥରୁ ଆସିଲୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କ ବାର୍ତ୍ତା ଚାହିଁବି, ସମସ୍ତେ ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ, ଆଉ ସମସ୍ତେ ଜଗାକୁ ଆଶୀର୍ବାଦ ସମସ୍ତେ ତାଙ୍କ କତିରୁ ମାଗନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଡେଲି ମୁଁ ଜୟ ଜଗନ୍ନାଥ, ମୁଁ ଆଉ କିଛି ଚାଲନି ଦେଖାଏ ନାହିଁ। ମୋର ସକାଳୁ ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ ମୁଁ ଦେଖିବି। ତାପରେ 12ଟା ବେଳ ଥବ ନିଦ ମାଡ଼େ, ମୁଁ ସେଠୁ ବନ୍ଦ କରିକି ମୁଁ ଶୁଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା,
ହରିଓମ, ଜୟ ଜଗନ୍ନାଥ, ରାଧେ ରାଧେ। ମୋ ନାଁ ସାଧନା ପଣ୍ଡା ଆଜ୍ଞା, ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଆଜ୍ଞା, 2013ରେ ଆମର ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରା ହୁଏ। ଯେତେବେଳେ ଝିଅକୁ 9 ବର୍ଷ ହେଇଥିଲା, ଯାତ୍ରା ବେଳେ ତାକୁ ସାଥିରେ ମୁଁ ଧରିକି ଗଲି। ଆମେ ସେ ପାଖରେ ରହୁଥିଲୁ, ଏବେ ବିଜୁପୁରରେ ରହୁଛୁ। ଧରିଗଲା ବେଳେ ପୋଲିସ ଜଗିଛନ୍ତି, କିନ୍ତୁ ଗୋଟେ ଅକସ୍ମାତରେ ଗୋଟେ ବାଇଆ ଲୋକଟେ ଷଣ୍ଢକୁ ଚାହାଳିଆ କରିଦେଲା ସିଂହ ଧରିଲକୁ, ସେ ମାଡ଼ି ପଳେଇ ଆସିଲା। ଝିଅ ସେ ଷଣ୍ଢର ସିଂହ ମାରିଦେଲା, ଝିଅ ଷଣ୍ଢର ଗୋଡ଼ ତଳେ। ମୋ ଆଖି ଲିଭିଗଲା, ମୁଁ ଆଉ ତାକୁ ଚାହିଁକି ଚାହୁଁନି ମଧ୍ୟ। ଆଜ୍ଞା, ସବୁବେଳେ ମୁଁ ଠାକୁରାଣୀଙ୍କ ପାଖରେ ଉଗ୍ରତାରା ଶୂଳପାଣି ସୁଭଦ୍ରା
ତାପରେ କ'ଣ ହେଲା କୁହ? ଠାକୁରାଣୀଙ୍କ ପାଖରେ ମୁଣ୍ଡିଆ ମାର ଆଉ ଝିଅ
ସ୍ୱୟଂ ଦକ୍ଷିଣ କାଳିକା, ମୁଁ ଠାକୁରାଣୀଙ୍କ ପାଖରେ ଜଗନ୍ନାଥଙ୍କୁ ସବୁବେଳେ ଦେଖେ।
ନାଇଁ, ଯୋଉ ଷଣ୍ଢ ସେ ଯୋଉ ଝିଅକୁ ଚକଟି ଦେଲା, ତାପରେ କ'ଣ ହେଲା?
ଚକୁଡ଼ିନି, ମାନେ ହାତକୁ ଟିକେ ବାଜିଥିଲା, 4ଟା ଷ୍ଟିଚ୍ ପଡ଼ିଲା, ତାର ପେଟକୁ କୌଣସି ମାଡ଼ନି। ମୁଁ
ମାନେ ସେଭଳିଆ ଚକଟିନି, ଯାଉ ସେ ରକ୍ଷା ପାଇଗଲା, ନହେଲେ ସେ ଯୋଉ ଭଳିଆ ପଡ଼ିଥିଲା ଷଣ୍ଢ ଚକଟିଥିଲେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଟିଭି ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳୁଛି। ବହୁତ ପରିଶ୍ରମ କରି ପଣ୍ଡିତମାନେ ଆମକୁ ତାଙ୍କର ବହୁତ ଅନୁଭୂତି କହୁଛନ୍ତି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ରାତିରୁ ରାତି ଯାଏଁ, ରାତି 4ଟା ରାତିରୁ ଆମେ ଶୋଇଲା ଯାଏଁ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ଦେଖି
ମୁଁ ବିଜୟଲକ୍ଷ୍ମୀ ପରିଛା, ମୁଁ ପାରଳାଖେମୁଣ୍ଡି ଗଜପତିରୁ ଆସିଛି। ମୋର ବହୁତ ଅନୁଭୂତି ଅଛି। ମୁଁ ଛୋଟ ବୟସରୁ ମୋ ଜେଜେମାଙ୍କ ସହିତ ପୁରୀରୁ ମେଡ଼ିକାଲରେ ମୁଁ ଚାକିରି କରିବି ବୋଲି ଆସୁଥିଲି, କିନ୍ତୁ ଜଗନ୍ନାଥ କହିଲେ, ତୁ ଏତେ କଷ୍ଟ କାମ କ'ଣ କରିବୁ ମା, ଯା, ତୋ ଭାଗ୍ୟରେ ତୁ ଭଲ ଟିଚର ଚାକିରି କରିବୁ। ମୋ ଭଲ ଭଲରେ ଦୀର୍ଘ 30 ବର୍ଷ ଗୋଟିଏ ସ୍କୁଲରେ, କରଟାମ ପ୍ରାଥମିକ ବିଦ୍ୟାଳୟରେ ମୁଁ 30 ବର୍ଷ ଚାକିରି କରିକି ଭଲରେ ଭଲରେ ଆସିଲି। ଏ ଭିତରେ ମୋର ବହୁତ ଅନୁଭୂତି ରହିଥିଲା। ଜଗନ୍ନାଥ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀଙ୍କର ଆଣ୍ଠୁ ଅପରେସନ୍ ହେଲା, ଆକ୍ସିଡେଣ୍ଟ ହେଇଗଲା, ସେଇଟା ଭଲ କଲେ। ଜଙ୍ଘ ଆକ୍ସିଡେଣ୍ଟ ହେଇଗଲା, ସେଇଟା ବି ଭଲ କଲେ। ମୁଁ ସ୍କୁଲରୁ ଆସୁଥିଲି, ମୋ ହାତ ଭାଙ୍ଗିଗଲା, ସେଇଟା ବି ମୋ ହାତ ମୋ ଚାଲିବନି ବୋଲି ଭାବୁଥିଲି, କିନ୍ତୁ ଜଗନ୍ନାଥ ମୋର ସବୁ ଭଲ କରିଛନ୍ତି। ମୁଁ ତାଙ୍କ ଉପରେ ସବୁ ଭରସା କରିଛି। ଆଉ କ'ଣ, ମୋ ପିଲାମାନେ ସବୁ ପାଠ ପଢ଼ି ରହିଛନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶୁଭକାମନା କରନ୍ତୁ, ସର୍ବ ସକଳ ସୁଖ ଭବନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସବୁବେଳେ ମୁଁ ଅନୁଭୂତି ଦେଖେ, ଆପଣଙ୍କୁ ଦେଖେ।
ନାଇଁ ନାଇଁ, ଆମକୁ ଦେଖିଲେ ମହାପ୍ରଭୁଙ୍କୁ ଦେଖନ୍ତୁ, ସେ ଆଖିରେ ଆଖି ଲାଖୁ।
ହଁ, ସବୁବେଳେ ଜୟ ଜଗନ୍ନାଥ ଆମ ଘରେ ଚାଲୁ ରହୁଛି, ସବୁବେଳେ ଦେଖେ। ମୋ ମା ବି ଦେଖନ୍ତି। ମୋ ମାଆଙ୍କୁ ଏବେ 82 ବର୍ଷ ହେଲାଣି, ସିଏ ବି ସବୁବେଳେ ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେବାଶିଷ ତ୍ରିପାଠୀ, କଟକ ଦରଗା ବଜାରରୁ ଆସିଛି।
କଟକ ଦରଗା ବଜାର, ଦେବାଶିଷ ତ୍ରିପାଠୀ। ଆଚ୍ଛା, ଆଉ
ଆଜ୍ଞା, 2002ରେ ଗୁଡ଼ି ଉଡ଼ଉଥିଲି, ଛାତ ଉପରୁ ଗଳି ପଡ଼ିଲି। 7 ଦିନ ସେ
2002ରେ? ଆଚ୍ଛା, ଛାତ ଉପରେ ଗୁଡ଼ି, ମାଘ ମାସ ଥିଲା ବୋଧେ ନା କ'ଣ?
ଗୁଡ଼ି ଉଡ଼ଉଥିଲି, ଗୁଡ଼ି ଉଡ଼େଇଲା ବେଳେ
ମକର ମେଳା, ମକର ଗୁଡ଼ି।
ଜାନୁଆରୀ ମାସରେ। ଆଉ ଗୁଡ଼ି ଉଡ଼େଇଲା ବେଳେ ଗଳିଗଲି, ଛାତରୁ ପଡ଼ି ତଳେ। 7 ଦିନ ସେନ୍ସଲେସ୍ ରହିଲି ମେଡ଼ିକାଲରେ। 7 ଦିନ ପରେ ସେନ୍ସ ଆସିଲା। ସେନ୍ସ ଆସିଲା ମାନେ ଆଖିକି କିଛି ଆଉ ଦେଖାଗଲାନି। ଆଖିକି ଦେଖାଗଲାନି। ପ୍ରଭୁ ଜଗନ୍ନାଥଙ୍କୁ କିନ୍ତୁ ଛୋଟବେଳୁ ଡାକେ, ଜଗନ୍ନାଥକୁ ପ୍ରବଳ ପ୍ରାର୍ଥନା ଏତେ କରିବା, ମୋତେ 15 ଦିନ ପରେ ଆଖିକୁ ସବୁ ଦୃଶ୍ୟମାନ ହେଲା। ଆଖିକି ଦୃଶ୍ୟମାନ ହେଲା ପରେ ଆଉ ଠାକୁରଙ୍କୁ ଆସ୍ତେ ଆସ୍ତେ ଡାକିଲେ, ଆଖି ଆସ୍ତେ ଆସ୍ତେ ହେଲା, ଶରୀର ବି ଆରୋଗ୍ୟ ହେଲା। ପ୍ରଭୁ ମୋତେ ଦ୍ୱିତୀୟ ଜୀବନ ଦେଲେ। ସେବେଠୁ ଆଜି ଯାଏଁ ଅଛି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ। ଆଉ ସମସ୍ତଙ୍କୁ ଏତିକି ଜଣାଉଛି କି ପ୍ରଭୁ ଜଗନ୍ନାଥକୁ ସଦାବେଳେ ଡାକିଥାନ୍ତୁ। କେହି ନିଜର ନୁହନ୍ତି, ପ୍ରଭୁ ଏକମାତ୍ର ହିଁ ନିଜର।
ଆପଣ ସେତେବେଳେ ବ୍ୟାଚଲର ଥିଲେ ବୋଧେ?
ଆଜ୍ଞା।
ଗୁଡ଼ି ଉଡ଼େଇଲା ବେଳେ?
ଗୁଡ଼ି ଉଡ଼େଇଲା ବେଳେ।
ଆଉ କେବେ ଆଉ ଗୁଡ଼ି ଉଡ଼େଇବାକୁ ମନ ହଉଛି?
କେବେ ଜୀବନରେ ସେ ଗୁଡ଼ି ଉଡ଼ା ଉଡ଼ି ଆଉ କେବେ ମୁଁ ଜୀବନରେ କେବେ କରିନି କି ଆଉ କରିବିନି, ଆଉ କାହାକୁ ବି କହିବିନି ଗୁଡ଼ି ଉଡ଼ା।
ମ୍ୟାଡ଼ାମକୁ କହିଛନ୍ତି?
ହଁ, ବାହାରିଲା ପରେ ମ୍ୟାଡ଼ାମକୁ
କହିଲେ। ବେଳେ ବେଳେ ଏମିତି କ'ଣ ହେଲେ ଯାଉନ ଗୁଡ଼ି ଉଡ଼େଇବ ବୋଲି କେବେ କହିନାହାନ୍ତି?
ନାଇଁ, କେବେ ମୋତେ କେବେ କେହି କହିନାହାନ୍ତି। ଆଉ ସମସ୍ତେ କରନ୍ତି, କୋଠା ପରେ ଗଲା ମାନେ ମୁଁ ପଡ଼ିଯିବି।
ମାନେ ତମେ ଭାରି ଉର୍ଜୁ, ମାନେ ଭାରି ମାତେଳେ। ଆଉ ସେ ଗୋଟେ ମକର ପବନ ବହେ ମକର କେତନ ଉଛନ ରତି ସମାନ ପୁରୀ ତ ରହିଛି ସେ ଅଶେଷ ରସେ, ତେଣୁକରି ଆଉ ଗଲା ଆଉ ଗୁଡ଼ି ଉଡ଼େଇବାକୁ ସେ ମକର ସଂକ୍ରାନ୍ତି ସମୟ। ହଉ, ତେବେ କ'ଣ ବାର୍ତ୍ତା ଦେବେ?
ପ୍ରଭୁ ଜଗନ୍ନାଥକୁ ସମସ୍ତେ ପ୍ରାର୍ଥନା କରନ୍ତୁ। ସକାଳୁ ଉଠିଲେ କେହି ନିଜର ନୁହନ୍ତି, ଏକମାତ୍ର ପ୍ରଭୁ ଜଗନ୍ନାଥ ହିଁ ନିଜର। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ରାତି 12ଟା ପରେ, ରାତି 12ଟା ପରେ ରାତି 2ଟା ଯାଏଁ ମୁଁ ଦେଖେ। ଆପଣ ଅନୁଭୂତି ଖାସ କରିକି ପ୍ରତିଦିନ ରାତି 12ଟା ପରେ ଦେଖେ। ଠାକୁରଙ୍କର ଯାହା ପୂର୍ବର ଆଳତି ଥାଏ, ସେଗୁଡ଼ା ସବୁ ଠାକୁରଙ୍କର ଦର୍ଶନ କରେ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗଭର ହୁଅନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଯେବେ ହୋଇବ ଭଲ ଚାଟ, ମନ ଲଗେଇ ପଢ଼ ପାଠ। ଆଉ ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 4ଟା।
ମଙ୍ଗଳ ଆଳତୀ ଭୋର 5:30।